ହ୍ୟାଲୋ ପିଲାମାନେ, ସୋ କେମିତି ଅଛନ୍ତି ଆପଣ? ୱେଲ୍, ସ୍ୱାଗତ କରୁଛି ମୁଁ ଆପଣ ଆଜିକାର ଯୋଉ ସୁନ୍ଦର ଚ୍ୟାନେଲ PSM Power of Science ମ୍ୟାଜିକରେ। ଗତ କ୍ଲାସରେ ଆମେ ଗଲେ ହଉ, ଗତ କ୍ଲାସରେ ଆମେ ଟିକେ ଏଙ୍କ ବିଷୟରେ ଟିକେ ଖୋଳତାଡ଼ କରିଥିଲେ, ହଁ ନା ନାଇଁ? ଗତ କ୍ଲାସରେ ଆମେ ଏଙ୍କ ବିଷୟରେ ହାଲକା ଟିକେ ପଢିଥିଲେ, ଟିକେ ସମ୍ୟକ ଜ୍ଞାନ ନେଇଥିଲେ। ଆଜିକା କ୍ଲାସରେ ଆମେମାନେ ଦେଖିବା ଏଙ୍କ ଚାରିପଟେ ଯୋଉ ରହୁଛନ୍ତି ଏଙ୍କର ଚେଲା ଚପେଟା, ତାଙ୍କ ହାଲ କଣ? ଗ୍ରହ ଏଙ୍କ ଚାରିପଟେ କିଏ ବୁଲୁଛନ୍ତି? ଗ୍ରହ, ଉପଗ୍ରହ ବୁଲୁଛନ୍ତି। ଉପଗ୍ରହ କତିରେ ଆମର କଣ କାମ? ଆମ ଜୀବନ ଗ୍ରହରେ ରହୁଛି, ଆମେ ନିଜେ ଗୋଟେ ଗ୍ରହ। ଆମେ ନିଜେ ଗୋଟେ ଗ୍ରହ ଭିତରେ ରହିଛେ ନା ନାଇଁ? ଆମେ ନିଜେ ଗୋଟେ ଗ୍ରହ, ଆମେ ନିଜେ କୋଉଠି ଗୋଟେ ଗ୍ରହ ଭିତରେ ରହିଛେ, ହଁ ନା ନାଇଁ? ଆମ ଘରଟା ଗୋଟେ ଗ୍ରହ। ସୋ ଆମ ଘରଟା ଗ୍ରହ ମାନେ କଣ ବୁଝିଲ? ମାନେ ଆମେ ଯୋଉ ଜାଗାରେ ରହିଛେ, ଯୋଉ ଜାଗାରେ ଆମେ ରହିଛେ, ସେଇ ଜାଗାଟା କଥା କହୁଛି। ଏନିୱେଜ, ତ ଆଜି ଆମେ କଣ ଜାଣିବା? ସୂର୍ଯ୍ୟ ଚତୁଃପାର୍ଶ୍ୱ ଯୋଉ ଗ୍ରହ ମାନେ ଯୋଉ ପରିକ୍ରମା ଲଗାଉଛନ୍ତି, ସେ ଗ୍ରହ ମାନଙ୍କର ଆଜି ଷ୍ଟିଙ୍ଗ ଅପରେସନ କରିବା, ହେଲା। ସୋ ମୋ ହିସାବରେ ଏତିକି ଇଣ୍ଟ୍ରୋ ବହୁତ ହବ। ତ ଚାଲନ୍ତୁ, ବିନା କୌଣସି ଡେରି ନ କରିକି ଆମେ ଫଟାଫଟ ଆମର ସୁନ୍ଦର ବିଷୟଟିକୁ ଆରମ୍ଭ କରିଦବା, ହେଲା। ତ ଦେଖିବା ତାହେଲେ କଣ ହଉଛି କାର୍ଯ୍ୟ ଆଜିକାର। ତ ଆଜି ଆମେ ପଢିବା କଣ? ଗ୍ରହ ବିଷୟରେ। ଆଜି ପିଲା କଣ କରୁଛ? ଆଜି ପୁରା ଆକ୍ସିଲେଟର ମାରିକି ଆଜି ସାରିଦବା ପୁରା ବିଷୟଟାକୁ। ଟିକେ ହଁ, ଆଜି ଟିକେ ଲେନ୍ଦି ହେଇଯିବ, କାରଣ ମୋ ତରିକା ତମେ ଜାଣିଛ, ମୋ ପାଠ ପଢିବା ତରିକା ତମେ ଜାଣିଛ। ଦେଖିବା, ଯଦି ବାଟରେ କିଛି ଟୁଇଷ୍ଟ ଆଇଲା ଆମେ ବ୍ରେକ୍ କରିବାକୁ ପଡିବ, ନହେଲେ ଚାହିଁଲେ ଆଜି ଯେତିକି ଅଛି ତମର ଏଇ ବିଷୟଟା, ଚାହିଁଲେ ଏବେ ସାରିଦେବି, ଚାହିଁଲେ ଆଗାମୀ ଏଇ ଆଉ 40-50 ମିନିଟ୍ ଭିତରେ ତମ ପାଠ ସାରିଦେବି, ଏଇ ବିଷୟଟା ସାରିଦେବି ଆଗାମୀ 40-50 ମିନିଟ୍ ଭିତରେ। ବାକି ଚଏସ୍ is yours. ଯଦି ସମ୍ଭାଳି ପାରିବ ଠିକ ଅଛି, ଯଦି ନ ସମ୍ଭାଳି ପାରିବ କହିଦିଅ। ହଉ, ଦେଖିବା ଆମର ମଜାମସ୍ତି ଏଣ୍ଟରଟେନମେଣ୍ଟ କରି କେତେ ବାଟ ଯାଉଛି, ସେଇଠି ବ୍ରେକ୍ କରିଦବା ନା କଣ? ଫାଷ୍ଟ ଆସିଲା ଗ୍ରହ। ସୂର୍ଯ୍ୟଙ୍କ କଥା ଚାଲିଗଲା, ନକ୍ଷତ୍ରଙ୍କ କଥା ଚାଲିଗଲା। ଏବେ ଏକ ଚାରିପଟେ ଯୋଉ ଗ୍ରହ ଗୁଡ଼ିକ ଅଛି, ସେ ଗ୍ରହ ଗୁଡ଼ିକ ବିଷୟରେ ଆମେ ଏବେ ଡିସ୍କସନ କରିବା, ହେଲା। ତ ସୂର୍ଯ୍ୟର ମହାକର୍ଷଣ ପ୍ରଭାବରେ 8ଟି ଗ୍ରହ ସୂର୍ଯ୍ୟଠାରୁ ଭିନ୍ନ ଭିନ୍ନ ଦୂରତାରେ ଥିବା ନିର୍ଦ୍ଦିଷ୍ଟ କକ୍ଷରେ ଏହାକୁ ପରିକ୍ରମା କରୁଅଛନ୍ତି, ହେଲା। ସୂର୍ଯ୍ୟଠାରୁ ଦୂରତା ଅନୁସାରେ ଏମାନଙ୍କ ନାମ ହେଲା କଣ? ଏମାନଙ୍କ ନାମ ହେଲା ବୁଧ, ଶୁକ୍ର, ପୃଥିବୀ, ହେଲା, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ ଇତ୍ୟାଦି 8ଟା ଗ୍ରହ। ଆଗରୁ 9ଟା ଥିଲା, ଏବେ 8ଟା ହେଇଯାଇଛି। ଗ୍ରହମାନଙ୍କୁ ରାତି ଆକାଶରେ ଆମେ ସହଜରେ ବାରିପାରିବା। ପ୍ରଥମତଃ ସେମାନେ ଦପଦପ ନ କରି ସ୍ଥିର ଆଲୋକ ଦିଅନ୍ତି। ଯଦି ବି ତମେ ଇନ ଫ୍ୟୁଚର କେତେବେଳେ ତମେ ଆକାଶରେ ଯଦି କୋଉ ଗ୍ରହକୁ ବି ଯଦି ତମେ ଆଖି ଆଗରେ ଦେଖିବାକୁ ପାଇଲ, ତାହେଲେ ଜାଣିବ କି ସେଟା ଗୋଟେ ଗ୍ରହ ବୋଲିକି। ସେ ଆମକୁ ସ୍ଥିର ଆଲୋକ ଦବ, ହେଲା। ସେ ଆମକୁ ସ୍ଥିର ଆଲୋକ ଦବ। ଆଚ୍ଛା, ସେ କାମ ତ ଉପଗ୍ରହ ବି କରେ। ଉପଗ୍ରହ ଜହ୍ନକୁ ତମେ ଜାଣିପାରିବନି। ଗ୍ରହ ଠିକ ଅଛି, 8ଟା ଗ୍ରହ ଅଛି, 8ଟା ଗ୍ରହ ଭିତରେ କୋଉ ଗ୍ରହଟା ତମ ଆଖି ଆଗକୁ ପଳେଇ ଆସିବ ଠିକ ଅଛି। ଉପଗ୍ରହ ପା ଆମର ଚନ୍ଦ୍ର ଗୋଟେ, ଚନ୍ଦ୍ରକୁ ଜାଣିପାରିବନି ଏଇଟା ଜହ୍ନ ବୋଲି, ଠିକ ତମ ଜୀବନ। ଦ୍ୱିତୀୟତଃ ତାରାମାନଙ୍କ ତୁଳନାରେ ପ୍ରତିଦିନ ସେମାନେ ନିଜର ଅବସ୍ଥାନ ପରିବର୍ତ୍ତନ କରନ୍ତି। ଆଜି ଏଠି ଦେଖାଇଛି ମାନେ କାଲି ଏଠି ଦେଖାଅ, ପରଦିନ ଏଠି, ପରଦିନ ଏଠି, ଏଇଭଳିଆ ଦେଖାହବ, ହେଲା। ଗ୍ରହ ଗୁଡ଼ିକ ଦେଖିବାକୁ ପ୍ରାୟ ଗୋଲାକୃତି, ଏମାନଙ୍କ କକ୍ଷ ଗୁଡ଼ିକ ଅଣ୍ଡାକୃତି। ଗ୍ରହ ଗୁଡ଼ିକ ଗୋଲାକୃତି, ମାତ୍ର ତାଙ୍କ କକ୍ଷ ଗୁଡ଼ିକ ଅଣ୍ଡାକୃତି। କକ୍ଷ ମାନେ ଏଇଟା ତାଙ୍କ ବାଟଟା, ତାଙ୍କ ବାଟଟା ଗୋଟେ ଅଣ୍ଡାକୃତି, କିନ୍ତୁ ସେମାନେ ନିଜେ ପୁରା ଗୋଲ, ହେଲା। ସେମାନେ ନିଜେ ପୁରା ଗୋଲ, କିନ୍ତୁ ତାଙ୍କ ବାଟଟା ହଉଛି ଅଣ୍ଡାକୃତି। ଓକେ, ଏମାନଙ୍କ କକ୍ଷ ଗୁଡ଼ିକ ଅଣ୍ଡାକୃତି। କକ୍ଷପଥରେ ଥିବା ଥରେ ପରିକ୍ରମଣ କରିବା ପାଇଁ ଯେଉଁ ସମୟ ଲାଗେ ତାକୁ ଗ୍ରହର ପରିକ୍ରମଣ କାଳ ବୋଲି କୁହାଯାଏ, ପିରିୟଡ ଅଫ ରିଭଲ୍ୟୁସନ, ହେଲା। ଗୋଟେ ଗ୍ରହଟା ଯଦି ଏଇଠୁ ସେ ଚାଲିବା ଆରମ୍ଭ କରୁଛି, ସେ ବୁଲି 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 ଆସି ଯଦି ପୁଣି ଆଉଥରେ ଏଠିକି ପହଞ୍ଚିବ, ଗୋଟେ ପରିକ୍ରମଣ କାଳ ତାର କୁହାଯାଏ, ହେଲା। ଯେତିକି ସମୟ ଲାଗିଲା ସେତିକି ତାର ପରିକ୍ରମଣ କାଳ, ଗୋଟେ ପରିକ୍ରମଣ। ଓକେ, ପୃଥିବୀର ପରିକ୍ରମଣ କାଳ ପ୍ରାୟ 365 ଦିନ 6 ଘଣ୍ଟା ବା 1 ବର୍ଷ, ହେଲା। ପୃଥିବୀର ପରିକ୍ରମଣ କାଳ 365 ଦିନ, ତା ମାନେ ପୃଥିବୀ ଯଦି ଏଇଠୁ ବି ଚାଲିବା ଆରମ୍ଭ କରେ, ଏଇ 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 ହେଇକି ପୁଣି ଆଉଥରେ ଏଠିକି ଆସିବାକୁ ତାକୁ 365 ଦିନ 6 ଘଣ୍ଟାର ସମୟ ଲାଗେ ବା ଗୋଟେ ବର୍ଷ ଆମେ ଯୋଉଟା କୁହନ୍ତି, ହେଲା।
ଆଉ 4 ବର୍ଷରେ ଥରେ ଟିକେ ରୋଗ ହେଇଯାଏ, ସେଠି 366 ଦିନ ହେଇଯାଏ, ଗୋଟେ ଦିନ ଏକ୍ସଟ୍ରା ଆହୁରି ବଢିଯାଏ, ପୁଣି ଆଉ ଥରେ ଏଠିକି ଆସିବ। 4 ବର୍ଷ ଥରେ ସେଟା ହୁଏ, ଲିପ୍ ଇୟର ଯୋଉଟା କୁହାଯାଏ। ଆଚ୍ଛା, ଜଣାଯାଇଛି ଯେ ସୂର୍ଯ୍ୟଙ୍କ ଠାରୁ ଗ୍ରହମାନଙ୍କର ଦୂରତା ବୃଦ୍ଧି ସହିତ ସେମାନଙ୍କର ପରିକ୍ରମଣ କାଳ ମଧ୍ୟ ବୃଦ୍ଧି ପାଏ। ଜଣାଯାଇଛି ଯେ ସୂର୍ଯ୍ୟ ଠାରୁ ଗ୍ରହମାନଙ୍କର ଦୂରତା ବୃଦ୍ଧି ସହିତ ସେମାନଙ୍କର ପରିକ୍ରମଣ କାଳ ମଧ୍ୟ ବୃଦ୍ଧି ପାଏ। ଅର୍ଥାତ୍ ସୂର୍ଯ୍ୟ ଠାରୁ ଗୋଟେ ଗ୍ରହ ଯେତେ ଦୂରକୁ ଦୂରକୁ ଯିବ, ଯେତେ ଦୂରେଇ ଯିବ, ତା ପରିକ୍ରମଣ କାଳ ସେତେ ବଢିଯିବ। ହଁ, ଏଇଟା ସତ କଥା। ଏଇଟା ଗୋଟେ ପାଖରେ ଅଛି, ଏଇଟା ଏଡିଟେ ଅଛି। ଆଚ୍ଛା, ୟା ପାଖରେ ଯଦି ଆଉ ଗୋଟେ, ଯଦି ମୁଁ ଗୋଟେ ଘେରଟା କରିବି, ଏଠି ଯୋଉ ପ୍ଲାନେଟଟା ଥିବ, ଇଏ ପ୍ଲାନେଟ ଟିକେ ଦୂରେଇ ଗଲା ନା? ଆଚ୍ଛା, ଇଏ ପ୍ଲାନେଟ ଯଦି ଦୂରେଇ ଗଲା, ଇଏ ପ୍ଲାନେଟର ସେଇ ହିସାବରେ ବାଟଟା ଟିକେ ବେଶୀ ବଡ ହେଇଗଲା। ଏଟା ଏଡିକିଟେ ହେଲା, ଏଟା ଗୋଟେ ବଡଟେ ହେଇଯାଉଛି। ତ ଏଇଟା ଯଦି ବଡଟେ ହେଇଯାଉଛି, ଏକୁ ଯୋଉଠି 10 ଦିନ ଲାଗୁଛି, ଏକୁ ସେଇଠି 20 ଦିନ ଲାଗିବ ନା? ମୋ ପଏଣ୍ଟଟା ବୁଝୁଛ ନା ନାଇଁ? That's all. ହେଲା, ଆଠଟି ଯାକ ଗ୍ରହ ପ୍ରାୟ ଗୋଟିଏ ସମତଳରେ ସୂର୍ଯ୍ୟ ପରିକ୍ରମଣ କରୁଛନ୍ତି। ଗୋଟିଏ ସମତଳ, ଏଠି ଏଇଟା କେତେ ବଡ ଗୋଟେ ସମତଳଟା, ଏଇ ସମତଳରେ ପରିକ୍ରମଣ କରୁଛନ୍ତି। ରିଆଲିଟିରେ ମାନେ କଣ, ସମସ୍ତେ ଯଦି ତମେ ତାଙ୍କ ତଳେ ଗୋଟେ ପ୍ଲେଟ ବି ରଖିଦବ, ସମାନ ପ୍ଲେଟ, ତାହେଲେ ସେ ସବୁ ଗୋଟେ ସମାନ ପ୍ଲେଟରେ ଗତି କରିବେ। ଅର୍ଥାତ୍ ତାଙ୍କର କଣ ମାନେ ଉପର ତଳ ନାହିଁ, ପୁରା ସବୁ କିଛି ସମାନ ଡାଇରେକ୍ସନରେ ବୁଲୁଛନ୍ତି। ହେଲା, ତାପରେ ପ୍ରାୟ ସମତଳରେ ସୂର୍ଯ୍ୟର ପରିକ୍ରମଣ କରୁଛନ୍ତି। ପରିକ୍ରମଣ କରିବା ପରେ, ପରିକ୍ରମଣ କରିବା ସହିତ ଏମାନେ ମଧ୍ୟ ନିଜ ଅକ୍ଷ ଚାରିପଟେ ନଟୁ ପରି ଘୁରୁଥାନ୍ତି। ହେଲା, ତାମାନେ କୋଉଭଳିଆ କହିଲ? ଏଇଭଳିଆ, ଏଇଭଳିଆ, ଏଇଭଳିଆ ବୁଲନ୍ତି। ମାନେ ନିଜ ଚାରିପଟରେ ବୁଲିଲେ ପ୍ଲସ ସୂର୍ଯ୍ୟଙ୍କ ଚାରିପଟରେ ବୁଲିଲେ, ଏଇଭଳିଆ, ପୁରା ଏଇଭଳିଆ ବୁଲନ୍ତି। ବୁଝିପାରିଲ? ହେଲା, ଏଇ ଡଷ୍ଟରଟା ତମେ ଦେଖିପାରୁଥିବ। ଏଇ ଡଷ୍ଟରଟା ଦେଖ, ଏଇ ଦେଖିଲ ତ? ଏ ଡଷ୍ଟରଟା ଦେଖୁଛ ନା, କୋଉ ଭଳିଆ ଗୋଟେ ପର୍ଟିକୁଲାରଲି ଗୋଟେ ବସ୍ତୁର ଗୋଟେ ଚକ୍କର କାଟୁଛି, ପ୍ଲସ ନିଜ ଚତୁଃପାର୍ଶ୍ୱରେ ବି ସେ ଚକ୍କର କାଟୁଛି। ହେଲା, ତମ ପାଇଁ ମତେ ପୁରା ଲାଇଟର ଡାଇରେକ୍ସନ ହିଁ ଚେଞ୍ଜ କରିବାକୁ ପଡ଼ିଲା। ହଉ, ସୋ ଏହି ଘୂର୍ଣ୍ଣନକୁ ଆବର୍ତ୍ତନ କୁହାଯାଏ। ନିଜ ଚାରିପଟେ ବୁଲିବାକୁ ଆବର୍ତ୍ତନ କୁହାଯାଏ। ହେଲା, ପୃଥିବୀର ଆବର୍ତ୍ତନ କାଳ ପ୍ରାୟ 23 ଘଣ୍ଟା 56 ମିନିଟ ବା ଏକ ଦିନ। ପୃଥିବୀଟା ଧର ଏଇଭଳିଆ ଅଛି, ସେ ଏଇଭଳିଆ ଭଳିଆ ବୁଲି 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 ପୁଣି ଏଇଭଳିଆ ଏଇଭଳିଆ ଆସିଥାଏ। ତାକୁ କେତେ 23 ଘଣ୍ଟା 56 ମିନିଟ ବା 24 ଘଣ୍ଟା ସମୟ ଲାଗେ। ଏଇଭଳିଆ ବୁଲି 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 ଆସିବ, ପୁଣି ଏଇଭଳିଆ ବୁଲି ଆସିବ, ତାକୁ 24 ଘଣ୍ଟା ସମୟ ଲାଗେ। ତାମାନେ ଏଭଳିଆ ବୁଲି ପୁଣି ଆଉଥରେ ରିଭର୍ସ ମାରିବ, ସେଟା କଥା କହୁନି। ମୋ ହାତ ବୁଲି ପାରିବନି ପୁରା 365। ହେଲା, ପୃଥିବୀ ବୁଲିଯିବ, ମୋ ହାତ ବୁଲି ପାରିବନି। ମୋ ହାତ କେବଳ ଏତିକି ବୁଲିବ, ଆଉ ତାପରେ କଣ ଭାଙ୍ଗିଦେବି ନା ହାତଟାକୁ? ଜ୍ୟୋତିର୍ବିଜ୍ଞାନୀ ମାନଙ୍କ ମତରେ ଶୁକ୍ର ଓ ୟୁରେନସ୍ ପୂର୍ବରୁ ପଶ୍ଚିମକୁ ଆବର୍ତ୍ତନ କରୁଥିବା ବେଳେ ଅନ୍ୟ ଗ୍ରହମାନେ ପଶ୍ଚିମକୁ ପୂର୍ବକୁ ଆବର୍ତ୍ତନ ହେଲା, ଯେଉଁଥିପାଇଁ କି ତାଙ୍କ ଗ୍ରହ ମାନଙ୍କରେ କଣ ହୁଏ? ସୂର୍ଯ୍ୟ ପୂର୍ବରୁ ପଶ୍ଚିମକୁ ଉଦୟ ହେଲା ଭଳିଆ ଲାଗେ। କାହିଁକି? ସେ ଗ୍ରହ ଗୁଡ଼ିକ ନିଜେ ପଶ୍ଚିମରୁ ପୂର୍ବକୁ ବୁଲୁଛନ୍ତି ସୂର୍ଯ୍ୟଟାକୁ କନଷ୍ଟାଣ୍ଟ କରିଦେଇ। ବୁଝିପାରିଲ? ଜ୍ୟୋତିର୍ବିଜ୍ଞାନୀ ମାନଙ୍କ ମତରେ ଶୁକ୍ର ଓ ୟୁରେନସ୍ କେବଳ ପୂର୍ବରୁ ପଶ୍ଚିମକୁ ଆବର୍ତ୍ତନ କରନ୍ତି, ମାନେ ସୂର୍ଯ୍ୟ ଯୋଉ ଡାଇରେକ୍ସନ ମୁଭ କରନ୍ତି ଆମ ପୃଥିବୀରେ। କେବଳ ଶୁକ୍ର ଆଉ ୟୁରେନସ୍ ଗ୍ରହ ହିଁ ଏମିତି ଅଛନ୍ତି ଯେଉଁମାନେ ପୂର୍ବରୁ ପଶ୍ଚିମକୁ ଆବର୍ତ୍ତନ କରନ୍ତି। ବାକି ଯେତିକି ସବୁ ଗ୍ରହ ମାନେ ରହିଲେ, ଆଉ ଯୋଉ ଛଅଟା ଗ୍ରହ ରହିଲେ, ସେ ସବୁ ଗ୍ରହ ମାନେ ପଶ୍ଚିମରୁ ପୂର୍ବକୁ ବୁଲନ୍ତି। କହିଲ, କେତେକ ଗ୍ରହ ମାନଙ୍କର ଉପଗ୍ରହ ଥିବା ଜଣାଯାଉଛି, କାହାର ନଥାଏ, କାହାର ମେଞ୍ଚେ ଥାଏ, ଏକରୁ ଅଧିକ ଥାଏ। ମେଞ୍ଚେ ମାନେ କଣ, ପୁରା ଯାତ୍ରା ଘର ନା କଣ? ଏକରୁ ଅଧିକ ଥାଏ। ହେଲା, ଗ୍ରହ ମାନେ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରନ୍ତି, ଉପଗ୍ରହ ମାନେ ସେହିପରି ଗ୍ରହ ଚାରିପଟେ ପରିକ୍ରମଣ କରନ୍ତି। ହେଲା, ଆମ ଗ୍ରହ ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ ହେଉଛି ଚନ୍ଦ୍ର। ହେଲା, ଆମ ପୃଥିବୀର ପ୍ରାକୃତିକ ଉପଗ୍ରହ କୋଉଟା? ଚନ୍ଦ୍ର। ଆସ, ଗ୍ରହ ମାନଙ୍କ ବିଷୟରେ ଆହୁରି କିଛି ଅଧିକ ଆଲୋଚନା କରିବା। ହଉ, ଆଲୋଚନା କରିବା ଚକ୍କରରେ ଆମେ ତାହେଲେ ମାଡ଼ିଯିବା ଗ୍ରହ ମାନଙ୍କ ପାଖକୁ। ସର୍ବପ୍ରଥମେ ସୂର୍ଯ୍ୟଙ୍କର ମୋଷ୍ଟ ଫେମସ ସାଙ୍ଗ, ସୂର୍ଯ୍ୟଙ୍କର ପୁରା ଭଲ ସାଙ୍ଗ କିଏ? ବୁଧ। ହେଲା, ସୂର୍ଯ୍ୟଙ୍କର ପ୍ରିୟତମ ସାଙ୍ଗ ହେଲା ବୁଧ। ବର୍ତ୍ତମାନ ଆମେ ବୁଧ କଥା ଟିକେ ଡିସ୍କସନ କରିବା। ବୁଧ ପାଖରେ କଣ ଅସୁବିଧା ଅଛି? ଦୂରତା ଅନୁସାରେ ବୁଧ ସୂର୍ଯ୍ୟଙ୍କର ସବୁଠାରୁ ନିକଟତମ ଗ୍ରହ। ହେଲା, ସୂର୍ଯ୍ୟଙ୍କର କେତେ ପାଖରେ ଅଛି ଦେଖ। ତମ ଦେଖାଯାଉଛି ନା ଦେଖାଯାଉନି? ହଁ, ଏବେ ଟିକେ ଜଣା ପଡୁଛି, ସେ ତ ଜଣା ପଡୁନଥିଲା ନା, ଏ ଲାଇଟଟା ଅଫ୍ ଅଛି। ହଉ, ତାହେଲେ ଦୂରତା ଅନୁସାରେ ତମେ ଦେଖ ବୁଧଟା କେତେ, ସବୁ କେତେ ପାଖ ଗ୍ରହ ଦେଖ, ବୁଧଟା କେତେ ପାଖ ଗ୍ରହ ତମେ ନିଜେ ଲକ୍ଷ୍ୟ କର। ହେଲା। ଆଚ୍ଛା, ଆୟତନ ଅନୁସାରେ ଏହା ସୌରଜଗତର କ୍ଷୁଦ୍ରତମ ଗ୍ରହ, ସବୁଠୁ ଛୋଟିଆ ଗ୍ରହଟି ଏଇଟା, ସବୁଠୁ ଛୋଟିଆ ଗ୍ରହଟି ହେଲା। ସୌରଜଗତର ସବୁଠାରୁ କ୍ଷୁଦ୍ରତମ ଗ୍ରହ କୋଉଟା? ବୁଧ। ନଚେତ ସୂର୍ଯ୍ୟର ଅତି ନିକଟରେ ଥିବାରୁ ଏହା ପରିକ୍ରମଣ ବେଗ ବହୁତ ବେଶୀ ହେଲା। ଯେହେତୁ ସୂର୍ଯ୍ୟର ବହୁତ ଭଲ ସାଙ୍ଗ, ସେଇଥିପାଇଁ ଇଏ ସୂର୍ଯ୍ୟର ବେଶୀ ସ୍ପିଡରେ ବୁଲେ। ସୂର୍ଯ୍ୟ ଚତୁଃପାର୍ଶ୍ୱରେ ଏଇ ଯୋଉ ଗ୍ରହଟା, ଏଟା ବହୁତ ସ୍ପିଡ ବୁଲେ, ହେଲା, ବହୁତ ସ୍ପିଡ ବୁଲେ ଏଇଟା। କାହିଁକି? କାହିଁକିନା ସୂର୍ଯ୍ୟର ଗୋଟେ ପ୍ରପର୍ଟି ଅଛି, ଆଟ୍ରାକ୍ଟିଂ ପ୍ରପର୍ଟି, ମାନେ କଣ, ସେ ସମସ୍ତଙ୍କୁ ଟାଣେ ନିଜ ଆଡ଼ିକି। ସେଇଥିପାଇଁ ତ ସବୁ ଗ୍ରହ ଗୁଡ଼ିକ ବାଲାନ୍ସଡ ୱେରେ, ପୁରା ବାଲାନ୍ସ ବନେଇକି କଣ କରୁଛନ୍ତି, ତା ଚତୁଃପାର୍ଶ୍ୱରେ ଘୁରୁଛନ୍ତି, ହଁ ନା ନାଇଁ? ତମେ କେତେବେଳେ ଏଇଭଳିଆ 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 ରାଉଣ୍ଡ ହେଇଛ ନା କେତେବେଳେ? କେବେ ରାଉଣ୍ଡ ହେଇଛ ନା? ଏଇଭଳିଆ ରାଉଣ୍ଡ ହେଲା ବେଳେ, ଯଦି କେବେ ରାଉଣ୍ଡ ନ ହେଇଛ, କେତେବେଳେ ରାଉଣ୍ଡ ହବ ହେଲା, ଏଇଭଳିଆ ଟିକେ ପଡିଆରେ କେତେବେଳେ ଏଇଭଳିଆ ଗୋଲ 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 ବୁଲିବ, ତମ ଲକ୍ଷ୍ୟ କର ତମ ବଡିଟା ହେଲା, ଏଇଟା ଗୋଟେ ଫେମସ ଜିନିଷ, ତମ ବଡିଟାକୁ ଦେଖିବ ସଦାବେଳେ କଣ କେନ୍ଦ୍ର ଆଡ଼ିକି ମୁଭ୍ କରିବାକୁ ଚେଷ୍ଟା କରିବ। ତମେ ଯେତିକି ଏରିଆରେ ଦୌଡୁଛ, ତମ ଲକ୍ଷ୍ୟ କରିବ ତମ ବଡିଟା କଣ ହବ ଜାଣିଛ ନା? ଏ କେନ୍ଦ୍ର ଆଡ଼ିକି ବେଶୀ ଟାଣି ହଉଥିବ। ମାନେ ଯଦି ମୁଁ ଧର ଏଇଭଳିଆ ଦୌଡ଼ିମି, ହେଲା, ଏଇଭଳିଆ ଯଦି ମୁଁ ଦୌଡ଼ିମି, ତାହେଲେ ମୋ ବଡିଟା କିଛି ଏଇଭଳିଆ ରହିବ, ହେଲା, ଟିକେ ଦେଢ ହେଇଯିବ। ମାନେ ମୋ ବଡିଟା କଣ ହବ, କେନ୍ଦ୍ର ଆଡ଼ିକି ବେଶୀ ମୁଭ୍ କରିବ। ଯଦି ପୃଥିବୀ ଯଦି ତମ ଦୌଡ଼ିଲା ବେଳକୁ ଯଦି ପୃଥିବୀଟା ତମ ଆଡ଼ିକି, ମାନେ କଣ, ପୃଥିବୀଟା ତମକୁ ନିଜ ଆଡ଼ିକି ଟାଣିବାକୁ ଚେଷ୍ଟା କରୁଛି, ଇଏ ତ ଫିର ବି ସୂର୍ଯ୍ୟ, ଇଏ ତ ମାନେ ତମରି ଭଳିଆ ବାସୀ ମାନେ ଯୋଉମାନେ ପୃଥିବୀରେ ରହୁଛ, ସେଇଭଳିଆ ଗ୍ରହ ମାନଙ୍କୁ, ସେଇଭଳିଆ 8ଟା ଗ୍ରହକୁ ଟାଣିକି ରଖିଛି। ଅଷ୍ଟମ ଗ୍ରହଟା ଫିର ବି ୟାଠାରୁ କେତେ ନିୟୁତ, ପୃଥିବୀ ଠାରୁ ତ ସେ କେତେ ନିୟୁତ କିଲୋମିଟର ଦୂରରେ ଥିଲା? 15 ନିୟୁତ କିଲୋମିଟର ଦୂରରେ। କିଏ? ସୂର୍ଯ୍ୟଟା। ତ ଭାବ 3 ନମ୍ବର ଗ୍ରହଟା 15 ନିୟୁତ କିଲୋମିଟର ଦୂରରେ ଅଛି, ତ 8 ନମ୍ବର ଗ୍ରହଟା କେତେ କୋଉ କିଲୋମିଟର ପାଖରେ ଥିବ? ତାକୁ ବି ସେ ଟାଣିକି ରଖୁଛି, ଯାହାଫଳରେ କି ସେ କଣ କରୁଛି, ସଠିକ ଭାବରେ ବୁଲୁଛି। ନହେଲେ ତ ଛାଡ଼ିଦିଅନ୍ତ, ଲଗାମ ଛଡା ହେଇଯିବ। ଏଇ ଦେଖ ତମେ ରାସ୍ତାରେ ଯାହା ଯୋଉ ଭଳିଆ ଯାଉଛ, ପାଗଳା କୁକୁର ଭଳିଆ ହଉଛ। ସ୍କୁଲ ଛୁଟି ହେଲା ପରେ ଏମିତି ହଉଛି ଯେମିତି 6 ବର୍ଷ ପରେ ରାଞ୍ଚି ଜେଲରୁ କିଏ ଗୋଟେ ବାହାରିଲା କଏଦୀ, ସେଇଭଳିଆ ତମକୁ ଜଣା ଦେଖିଲା ଜଣା ପଡୁଛି। कैसे चलेगा रे तू, कैसे चलेगा? ହେଲା। ସୋ ନଚେତ ଏହା ସୂର୍ଯ୍ୟ ଆଡ଼କୁ ଆକର୍ଷିତ ହୋଇ ତାରି ସହିତ ମିଶି ଯାଇଥାନ୍ତା। ହେଲା, ଇଏ ବେଶୀ ଜୋର ସେ ଟାଣୁଛି ବୋଲି କି ଇଏ ବେଶୀ ଜୋରରେ ବୁଲୁଛି। ନହେଲେ ଯଦି ଇଏ ଯଦି ବୁଲିବା କମେଇଦବ ନା, ସୂର୍ଯ୍ୟ ବିଚାରଟାକୁ ଟାଣି ଆଣିବ। ବୁଝିପାରୁଛ ନା? ସୂର୍ଯ୍ୟଟା ବିଚାରକୁ ଟାଣି ଆଣିବ। ତମେ ଗୋଟେ ଜିନିଷ ଲକ୍ଷ୍ୟ କରିବ, ତମେ ପିଲାବେଳେ ଏଇ ଜିନିଷଟା କରିଥିବ। କେତେ ଜଣ ତମମାନେ ଏମିତି ଅଛ, ସୂତାରେ ପଥରଟା ବାନ୍ଧି ତାକୁ ଏମିତି ହେଲିକପ୍ଟର ବୁଲେଇଲା ଭଳିଆ ବୁଲେଇଥିବ? କେତେ ଜଣ ଅଛ ଏମିତି? ଆଚ୍ଛା, ତାକୁ ତମେ ସ୍ପିଡିଲି ବୁଲଉଛ। ତମେ ତାକୁ ଯେତେ ତାକୁ ନିଜ ଆଡ଼ିକି ଟାଣିବାକୁ ଚେଷ୍ଟା କରୁଥିବ, ଦେଖିବ ସେ ସେତେ ସ୍ପିଡ ବୁଲିବାକୁ ଚେଷ୍ଟା କରିବ। ଯେତେ ତମେ ତାକୁ ନିଜ ଆଡ଼ିକି ଟାଣିବାକୁ ଚେଷ୍ଟା କରୁଥିବ, ସେ ସେତେ ସ୍ପିଡ ବୁଲୁଥିବ। ନିଜ ଆଡ଼ିକି ଟାଣିବା ମାନେ ତଳକୁ, ହେଲା, ଟିକେ ତଳକୁ ଟାଣିବାକୁ ଚେଷ୍ଟା କରିବ, ଦେଖିବ ସେ ସେତେ ସ୍ପିଡ ବୁଲିବାକୁ ଚେଷ୍ଟା କରିବ। କେତେ ଜଣ ସେଟା ଅବଜର୍ଭ କରିବ, ହେଲା। କିନ୍ତୁ ଯେତେବେଳେ ତମେ ଟିକେ ଢିଲା କରିଦବ, ଟିକେ ଢିଲା ଛାଡ଼ିଦବ, ସେତେବେଳେ ତମେ ଦେଖିବ କଣ କହିଲ, ବୁଲି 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 ଆସି ସେଇଠି ପଡିଯିବ। କିନ୍ତୁ ଯେତେ ତମେ ତାକୁ ତଳକୁ ଟାଣିବାକୁ ଚେଷ୍ଟା କରିବ ବା ତମେ ତାକୁ କୋଉଆଡ଼ିକି ଗୋଟେ ନବାକୁ ଚେଷ୍ଟା କର, ସେ ସେତେ ଜୋର ସେ ବୁଲିବାକୁ ଚେଷ୍ଟା କରିବ। କାହିଁକି ନା ଯଦି ସେ ରହିଯାଉଛି, ତାହେଲେ ତ ତମେ ଫଟାକ ସେ ତାକୁ ନେଇ ପଳେଇବ। ସେ ଯିବାକୁ ଚାହୁଁନାହିଁ। ତମେ ଯେତିକି ଜୋର ଟାଣୁଛ, ସେ ତମକୁ ସେତିକି ଜୋର ହିଁ ଅପୋଜ କରୁଛି। ଆଉ ତମର ଟଣା ଉଟରା ଯଦି କୌଣସି ଗୋଟେ ଜିନିଷ ସ୍ଲୋ ହେଇଗଲା, ମାନେ ୟା ତ ତମ ଟଣାଟା ସ୍ଲୋ ହେଇଗଲା, ନହେଲେ ତାର ଓପୋଜିସନଟା ଯଦି ସ୍ଲୋ ହେଇଗଲା, ଓପୋଜିସନ ମାନେ ବୁଝିପାରୁଛ, ଅଟକେଇବା, ଯଦି ତାର ଓପୋଜିସନଟା ସ୍ଲୋ ହେଇଗଲା, ତାହେଲେ ଯିଏ ଯୋଉ ଆଡ଼ିକି ଯିବାକୁ ଚାହୁଁଛି ସେ ଆଡ଼ିକି ପଳେଇବ। ମାନେ ଓପୋଜିସନ କହୁଛି କଣ, ମୁଁ ତୋ ସହିତ ଯିମିନି, ଯା ନା। ଆଉ ତମେ କଣ କହୁଛ, ତୁ ମୋ ସହିତ ଯିବୁ ତ ଚାଲ। ବୁଝିପାରୁଛ ନା ବୁଝିପାରୁନ? ନଚେତ ଏହା ସୂର୍ଯ୍ୟ ଆଡ଼କୁ ଆକର୍ଷିତ ହୋଇ ତାରି ସହିତ ମିଶି ଯାଇଥାନ୍ତା। ଓକେ, ଏହାର ପରିକ୍ରମଣ କାଳ ପ୍ରାୟ 58 ଦିନ ଏବଂ ଆବର୍ତ୍ତନ କାଳ ପ୍ରାୟ 59 ଦିନ। ମାନେ ଆମ ପୃଥିବୀକୁ ଏଇ ଜାଗାରୁ ଯଦି ଛଡି ଦିଆଯାଏ, ସେ ବୁଲି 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 ଆସିବ, ଏଇ ଜାଗାରେ ଆସି ପହଞ୍ଚିବ, ତାକୁ ଲାଗୁଛି 365 ଦିନ, ୟାକୁ ମାତ୍ର 58 ଦିନ ଲାଗୁଛି।
ଏକୁ ମାତ୍ର 58 ଦିନ ଲାଗୁଛି। ମାନେ ଏଉଠୁ ଆସିବ, ବୁଲିବା ଆରମ୍ଭ କରିବ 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 କରିବ, ପୁଣି ଆସି ଯୋଉ ଏଇଠି ପହଞ୍ଚିବ, ତାକୁ 58 ଦିନର ସମୟ ଲାଗୁଛି, ମାନେ ପ୍ରାୟ 2 ସପ୍ତାହ, ସରି, 2 ମାସ। ପ୍ରାୟ 2 ମାସର ସମୟ ଲାଗୁଛି ତାକୁ। ତା ମାନେ ତମେ ନିଜେ ତାହେଲେ ଆଇଡିଆ ଲଗାଅ କେତେ ଜୋରରେ ବୁଲୁଥିବ। ପ୍ଲସ୍ ନିଜ ଚାରିପଟରେ ସେ କେତେ, ନିଜ ଚାରିପଟରେ ଗୋଟେ ରାଉଣ୍ଡ ମାରିବାକୁ ତାକୁ 59 ଦିନ ସମୟ ଲାଗୁଛି। ଏଇଟା ଟିକେ ସ୍ଲୋ ହେଇଗଲା। ନିଜ ଚାରିପଟରେ ବୁଲିବାକୁ ତ 59 ଦିନ ସମୟ ଲାଗୁଛି। ଆମ ପୃଥିବୀରେ 24 ଘଣ୍ଟା ଲାଗେ ମାତ୍ର। ଆମ ପୃଥିବୀରେ ନିଜ ଚାରିପଟେ ପୃଥିବୀଟାକୁ ବୁଲିବାକୁ ମାତ୍ର 24 ଘଣ୍ଟା ସମୟ ଲାଗୁଛି। ଏକୁ ନିଜ ଚାରିପଟରେ ବୁଲିବାକୁ 59 ଦିନ ଲାଗୁଛି। ହେଲା, ତାମାନେ ଇଏ ପରିକ୍ରମାଟା ବହୁତ ଜୋର କରିଦଉଛି, କିନ୍ତୁ ନିଜ ଚାରିପଟରେ ବହୁତ କମ ସ୍ପିଡରେ ବୁଲୁଛି, ବହୁତ କମ ସ୍ପିଡରେ। ବୁଧର ବାୟୁମଣ୍ଡଳ ପ୍ରାୟ ନାହିଁ କହିଲେ ଚଳିବ। ଦେଖାଯାଇଛି ଯେ ଏହାର ପୃଷ୍ଠଦେଶ ବନ୍ଧୁର ଏବଂ ଖାଲ ଖମାରେ ପୂର୍ଣ୍ଣ, ମାନେ ଖାଲ ଢିପ ପ୍ରବଳ ଅଛି। ସୂର୍ଯ୍ୟର ପାଖାପାଖି ଥିବାରୁ ଏହାକୁ ସହଜରେ ଦେଖି ବି ହୁଏ ନାହିଁ। ସୂର୍ଯ୍ୟକୁ ତ ଦେଖିପାରିବନି, ଏକୁ କଣ ଦେଖିବ? ଚେଷ୍ଟା କଲେ ତୁମେ ଏହାକୁ ସୂର୍ଯ୍ୟୋଦୟର ଅଳ୍ପ ସମୟ ଆଗରୁ ଏବଂ ସୂର୍ଯ୍ୟାସ୍ତର ଅଳ୍ପ ସମୟ ପରେ କିଛି ସମୟ ପାଇଁ ଦେଖିପାରିବ। ଯେତେବେଳେ ସୂର୍ଯ୍ୟ ଟିକେ ଟିକେ କଣ କରିବେ, ତାଙ୍କ ଲାଇଟ୍ ଗୁଡ଼ା ଯେତେବେଳେ ହରେଇବାକୁ ଚେଷ୍ଟା କରିବେ, ତମେ ସେତେବେଳେ ଦେଖିପାରିବ। ହେଲା, that's all about ବୁଧ ଗ୍ରହ। ହେଲା, ର ବୁଧ ଗ୍ରହକୁ ନେଇକି ଆସେ, ତାକୁ ଛାଡି ଦେଇକି ଆସେ। ବୁଧ ଭାଇ ଯାଅ ଯାଅ, ବୁଧ ଭାଇ। ଯା, ବୁଧ ଛାଡି ଦେଇ ପଳେଇବା। ଏବେ ଆମେ ଯିବା କୋଉଠିକି? ଏବେ ଆମେ ଯିବା ଶୁକ୍ର ଗ୍ରହ ଆଡ଼ିକି। ହେଲା, ଏବେ ଆମେ ଯିବା ଶୁକ୍ର ଗ୍ରହ ଆଡ଼ିକି। ଶୁକ୍ର ଗ୍ରହ ଦେଖ କଣ ହେଲା। ଶୁକ୍ର ଗ୍ରହ ଏହା କହୁଛି, ଏହା ପୃଥିବୀର ନିକଟତମ ଗ୍ରହ, ମାନେ ଇଏ 2 ନମ୍ବର ପୋଜିସନରେ ଆସେ। ଶୁକ୍ର ଗ୍ରହଟା ପୃଥିବୀର ନିକଟତମ ଗ୍ରହ ହେଲା। ଏହାର ପୃଷ୍ଠ ମଧ୍ୟ ପଥୁରିଆ ପଥରିଆ ପଥରିଆ ମାଲଟା, ମାନେ ତମେ ପଡିଯିବ, ଗୋଡ ହାତ ପୁରା ଭାଙ୍ଗିଯିବ, ଏଇଭଳିଆ ଜାଗା ସେଟା। ହେଲା, ଏବେ ଆଇଲା ଗୋଟେ ମଜା ନା କଣ? ଏବେ ଆଇଲା ଗୋଟେ ରିଏଲିଷ୍ଟିକ 3D view. ଆଚ୍ଛା ହଉ, ଏଇଟା ଜଳେଇଲା ବେଳକୁ ଦେଖାଉନି ନା, ମୋର ଏକ୍ସଟ୍ରା ଲାଇଟଟା ଜଳେଇଲା ବେଳକୁ ଦେଖାଉନି ନା? ନା, ଏଇଟା ରିଫ୍ଲେକ୍ସନ ପୁରା ସେଣ୍ଟର ଉପରେ ରିଫ୍ଲେକ୍ସନ ଅଛି, ଛାଡ଼ିଦେ। ଆମ ଷ୍ଟୁଡିଓ ଲାଇଟରେ ଜିନ୍ଦାବାଦ। ଆମେ ଷ୍ଟୁଡିଓରେ କଣ କରୁଥିଲୁ ନା ବଚତ କରୁଥିଲୁ, ଟିକେ ଇଲେକ୍ଟ୍ରିକ ବିଲ୍ ବଞ୍ଚଉଥିଲୁ। ଗୋଟିଏ ଲାଇଟ୍ ଜଳୁଥିଲା। ବେଳେବେଳେ ତ ଲାଇଟ୍ ବି ଜଳେନି, ବେଳେବେଳେ ଲାଇଟ୍ ବି ଜଳେନି, ଏଇ ଗୋଟିଏ ଫୋକସ୍ ଲାଇଟ୍ରେ ହେଇଯାଏ, ରିଙ୍ଗ ଲାଇଟ୍ରେ ହେଇଯାଏ। ହଉ, ତ ଯାହା ବି ହଉ, ଆମେ ଶୁଣ୍ଠାର ଶୁଣ୍ଠା ଆମେ। ହଉ, ସୋ କିନ୍ତୁ ଏହାକୁ ଘେରି ରହିଛି ଏକ ବହଳିଆ ଓ ଈଷତ୍ ହଳଦିଆ ବାୟୁମଣ୍ଡଳ। ତା ମାନେ ବାବା, ଆମର ବାୟୁମଣ୍ଡଳ କେତେଟା ଲେୟର ଅଛି? ପାଞ୍ଚଟା ଲେୟର ଅଛି। ଟ୍ରପୋ, ଷ୍ଟ୍ରାଟୋ, ମେସୋସ୍ଫିୟର, ଥର୍ମୋ, ଏକ୍ସୋ, ଏଇଭଳିଆ ପାଞ୍ଚଟା ସାତଟା ଲେୟର ଅଛି। କିନ୍ତୁ ୟା ଦେହରେ ଗୋଟିଏ ହିଁ ଲେୟର ଅଛି, ଗୋଟେ ଏକ ବହଳିଆ ଓ ଈଷତ୍ ହଳଦିଆ ବାୟୁମଣ୍ଡଳ। ହେଲା, ଗୋଟେ ହଳଦିଆ ଗୋଟେ ଈଷତ୍ ବାୟୁମଣ୍ଡଳର ଗୋଟେ ଲେୟର ଅଛି। ଓକେ, ସୋ ଏଇ ବାୟୁମଣ୍ଡଳ ଅଛି, ତାହେଲେ ବାୟୁମଣ୍ଡଳ ଯଦି ଲେୟର ଅଛି, ତାହେଲେ ତା ଭିତରେ ବାୟୁମଣ୍ଡଳ ଥିବା ଦରକାର। ଜି ଅଛି, କିନ୍ତୁ ତମ ପାଇଁ କି ନୁହେଁ, ତମ ପାଇଁ ନୁହେଁ। ବାୟୁମଣ୍ଡଳ ଅଛି, କିନ୍ତୁ ସେ ବାୟୁମଣ୍ଡଳ ଏତେ ହାନିକାରକ ବାୟୁମଣ୍ଡଳ ଅଛି ତା ଭିତରେ, ତମେ ଆଇଡିଆ ଲଗେଇ ପାରିବନି। ସେ ଜାଗା କଣ ଅଛି? କାର୍ବନ ଡାଇଅକ୍ସାଇଡ ଅଛି 96%, 96% ସେ ବାୟୁମଣ୍ଡଳ କାର୍ବନ ଡାଇଅକ୍ସାଇଡ ଅଛି, ଯୋଉଟା ତମେ ଛାଡ଼ିଲ, ଏଇ ଯୋଉ ଗ୍ୟାସଟା ସେ ଜାଗାରେ 96% ଅଛି। ପ୍ଲସ୍ ସଲଫ୍ୟୁରିକ ଏସିଡ, ଯିଏକି ତମ ଦେହରେ ଠୁପେ ପଇଲେ ସେ ଦେହର ପୁରା ଅଙ୍ଗଟାକୁ ପୁରା ସଡେଇକି ରଖିଦବ, ପୁରା ପଚେଇ ଦବ, ଗଳେଇ ଦବ ପୁରା ସେଟା। ହେଲା, ସେ ଜାଗାରେ କିଛି ଗୋଟେ ଥିଲା ବୋଲିକି ତମେ ଜାଣିପାରିବନି। ସଲଫ୍ୟୁରିକ ଏସିଡ ଆଉ ହାଇଡ୍ରୋଫ୍ଲୋରିକ ଏସିଡ, ଇଏ ତା ନାତି, ପୁଅ ନୁହେଁ, ନାତି। ହାଇଡ୍ରୋଫ୍ଲୋରିକ ଏସିଡ ଧୀରେ ଧୀରେ तड़प तड़प के इस दिल में आह झलकती है, ତମ ବଢିଆ ମଜା ଦବ, ଇତ୍ୟାଦି ବିଷାକ୍ତ ଗ୍ୟାସରେ ଭର୍ତ୍ତି। ତେଣୁ ଶୁକ୍ରର ଜୀବନ ସମ୍ଭବ ହୋଇପାରେ ନାହିଁ। ବହଳିଆ ବାୟୁମଣ୍ଡଳ ଯୋଗୁଁ ଏହାର ଦିବା ସମୟର ତାପମାତ୍ରା ପ୍ରାୟ 480 ଡିଗ୍ରୀ ସେଲସିୟସ। କିଏ ରହିବ କଥା? 100 ଡିଗ୍ରୀ ସେଲସିୟସ ପାଣି ଗରମ ହୁଏ, 480 ଡିଗ୍ରୀ ସେଲସିୟସ ଏଇ ଜାଗାରେ ଏଇ ଟାଇମରେ ହୁଏ। ଏଇଟା ଲକ୍ଷ୍ୟ କରୁଛ ନା? ଯେତିକି ଜାଗାରେ ସୂର୍ଯ୍ୟ ପଡୁଛି, ଅର୍ଥାତ୍ ଦିନ ହେଲା, ଦିନରେ ଏଇ ଜାଗାର ଟେମ୍ପରେଚର ହୁଏ 480 ଡିଗ୍ରୀ ସେଲସିୟସ। ବାବାରେ ଭାଇ, ତତେ ଦୂର ଯିବାର। 480 ଡିଗ୍ରୀ ସେଲସିୟସ କିଏ ରହିବ? ମକା ହେଇଯିବ ଆମେ।
ଆଉ ଏହା ଜଳ ଶୂନ୍ୟ। ମେନ୍ ସମସ୍ୟା ଏଇଠି। ଆଉ ଯୋଉ ପାଣି ନାହିଁ, 480 ଡିଗ୍ରୀ, 100 ଡିଗ୍ରୀ ସେଲସିୟସରେ ପାଣି ଗରମ ହେଇଯାଏ। 480 ଡିଗ୍ରୀ ସେଲସିୟସ ସେ ପାଣି ବି ପୋଡିଯିବ, ଏଇଟା ପାଉଁଶ ହେଇଯିବ ସେ ପାଣି। ଶୁକ୍ରରେ ପଡୁଥିବା ସୂର୍ଯ୍ୟାଲୋକର ପ୍ରାୟ 85% ଏହାର ବାୟୁମଣ୍ଡଳରୁ ପ୍ରତିଫଳିତ ହୁଏ। ହେଲା, ଯେତିକି ସୂର୍ଯ୍ୟ କିରଣ ୟା ଉପରେ ପଡୁଛି, 85%, 85% ସୂର୍ଯ୍ୟ କିରଣ କଣ ହଉଛି, ୟାର ଯେହେତୁ ବାୟୁମଣ୍ଡଳଟା ଏତେ ଖତରନାକ, ଇଏ ରିଫ୍ଲେକ୍ଟ କରିଯାଉଛି, ଅର୍ଥାତ୍ ପୁଣି ସୂର୍ଯ୍ୟ ପାଖକୁ ଏଗେନ୍ ପଳେଇ ଆସୁଛି, ମିରର ଭଳିଆ କାମ କରୁଛି। ଆଉ ହଁ, କିନ୍ତୁ ଏଇ କଣ 15%, 15% ସେ କଣ କରୁଛି ନା ଭିତରକୁ ଆସିବାକୁ ଦଉଛି। ଆଉ ସେ 15% ଆସିବାକୁ ଦଉଛି, ସେଇଥିରେ ସେ 480 ଡିଗ୍ରୀ ସେଲସିୟସ ହେଇଯାଉଛି। 15% ଖାଲି ସନଲାଇଟ୍ ଆଉଛି ଗ୍ରହ ଭିତରକୁ। 15% ସନଲାଇଟ୍ ଗ୍ରହ ଭିତରକୁ ଆସୁଛି, ସେ 15% ସନଲାଇଟରେ 480 ଡିଗ୍ରୀ ସେଲସିୟସ ତାପମାତ୍ରା ହେଇଯାଉଛି। ହେଲା। बापू सेहत के लिए तू तो हानिकारक है। ହେଲା, ତାମାନେ ଆମ ସାଇଣ୍ଟିଷ୍ଟ ଯାହା ହଉ ସବୁଆଡେ ବୁଲିକି ଆଇଛନ୍ତି, ସୂର୍ଯ୍ୟ ମଧ୍ୟ ବୁଲିକି ଆଇଛନ୍ତି। ନହେଲେ ଜାଣିଲେ କେମିତି ସୂର୍ଯ୍ୟର ଏଇ ବ୍ୟାସରେ 6000 ଡିଗ୍ରୀ ସେଲସିୟସ ଥାଏ, ଏଇ ସେଣ୍ଟରରେ 2 କୋଟି ଡିଗ୍ରୀ ସେଲସିୟସ ଥାଏ ଟେମ୍ପରେଚର? କେମିତି ଜାଣିଲେ? ସବୁ ବୁଲିକି ଆଇଛନ୍ତି ଆମ ସାଇଣ୍ଟିଷ୍ଟ। ତେଣୁ ପୃଥିବୀରୁ ଏହା ଖୁବ ଉଜ୍ଜଳ ଦେଖାଯାଏ। ସାଧାରଣ ଭାବେ ଏହାକୁ ସନ୍ଧ୍ୟା ତାରା କିମ୍ବା ପାହାନ୍ତି ତାରା ମଧ୍ୟ କହନ୍ତି, ଯୋଉଟା କି ତାରା ନୁହେଁ, ଶୁକ୍ର ଗ୍ରହ। ଗ୍ରହ ଗୁଡାକୁ ଆମେ ଆମ ପୃଥିବୀରୁ ଦେଖୁଛନ୍ତି, କିନ୍ତୁ ତାପରେ ଆମେ ଦେଖିନାହାନ୍ତି। ତମେ ଆଜି ମଧ୍ୟ ମତେ ସତ କଥା କୁହନ୍ତି, ତମରି ମାନଙ୍କ ଭିତରେ କେତେ ଜଣ ଏମିତି ଅଛ, ପୁରା ବୁଧ ଗ୍ରହ, ଶୁକ୍ର ଗ୍ରହ ପୁରା ଭଲ ଭାବରେ ଦେଖିଛ, ପୁରା ଭଲ ଭାବରେ ତମେ ନୋଟିସ କରିଛ ଯେ ହଁ, ମୁଁ ବୁଧ ଗ୍ରହକୁ ପୁରା ଦେଖିଛି, ମୋରି ପୃଥିବୀରେ ଠିଆ ହେଇକି ମୁଁ ବୁଧ ଗ୍ରହକୁ ଦେଖିଛି, ମୁଁ ଶୁକ୍ର ଗ୍ରହକୁ ଦେଖିଛି? କେତେ ଜଣ ପୁରା ଛାତି ପିଟି କହିପାରିବ ମତେ କହିଲେ? ମୁଁ ଆଜି ପର୍ଯ୍ୟନ୍ତ ଦେଖିନାହିଁ ବୁଧ ଗ୍ରହ କୋଉଟା, ଶୁକ୍ର ଗ୍ରହ କୋଉଟା ନିଜ ଆଖିରେ। ୟୁଟ୍ୟୁବରେ ତ ସେମିତି ଢେର ଅଛି, ଜୁମ୍ କରି ତମେ ଦେଖିପାରିବ। ତେଣୁ ପୃଥିବୀରେ ଏହାକୁ ଉଜ୍ଜଳ ଦେଖାଯାଏ। ସାଧାରଣ ଭାବେ ଏହାକୁ ସନ୍ଧ୍ୟା ତାରା କିମ୍ବା ପାହାନ୍ତି ତାରା କୁହନ୍ତି, କିନ୍ତୁ ଏହା ତାରା ନୁହେଁ। ହେଲା, ଆଉ ଏ ସବୁ ଜିନିଷ ଗୁଡା ତମେ ଦେଖିପାରିବ କେତେବେଳେ ନା ସୂର୍ଯ୍ୟାସ୍ତ ପରେ ଅଥବା ସୂର୍ଯ୍ୟୋଦୟ ପୂର୍ବରୁ 2-3 ଘଣ୍ଟା ପର୍ଯ୍ୟନ୍ତ ପ୍ରାୟ 47 ଡିଗ୍ରୀ ଦିଗ୍ବଳୟ ମଧ୍ୟରେ ଏହାକୁ ଦେଖିହବ। ଦେଖା ହବ ତ ଭଲ କଥା, ନ ଦେଖା ହବ ନାହିଁ। 47 ଡିଗ୍ରୀ, 45 ଡିଗ୍ରୀ ପ୍ରୋଟ୍ରାକ୍ଟର ମାପିକି ହବନି। ଏବେ ଆସୁଛି ଆମର ପ୍ରିୟ ଗ୍ରହ। ଆମ ପ୍ରିୟ ଗ୍ରହ ଆସୁଛି ପୃଥିବୀ। ହେଲା, ପ୍ରିୟ ଗ୍ରହ ଆସୁଛି ପୃଥିବୀ। ପୃଥିବୀ ବିଷୟରେ କଣ କହିବା? ଆମ ନିଜ ଘର ପୃଥିବୀ ଅଦ୍ୟାବଧି ଆବିଷ୍କୃତ ସୌର ଜଗତର ଏକମାତ୍ର ବସତି ଯୋଗ୍ୟ ଆଶ୍ରୟ ସ୍ଥଳୀ। ପୃଥିବୀର ସ୍ଥଳଭାଗକୁ ଭୂମଣ୍ଡଳ, ଜଳଭାଗକୁ ବାରିମଣ୍ଡଳ ତଥା ସମସ୍ତ ପ୍ରାଣୀ ଓ ଉଦ୍ଭିଦକୁ ଜୈବମଣ୍ଡଳ କୁହାଯାଏ। ପ୍ରାଣୀ ଓ ଉଦ୍ଭିଦ ମାନେ ଭୂମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳରେ ବିକ୍ଷିପ୍ତ ଭାବେ ରହିଛନ୍ତି। ଅନୁକୂଳ ବାୟୁ, ଜଳ, ଭୂଭାଗ, ଉପଯୁକ୍ତ ପରିମାଣର ସୂର୍ଯ୍ୟାଲୋକ ହିଁ ଜୈବମଣ୍ଡଳର ବୃଦ୍ଧି ଓ ବିକାଶର ସହାୟକ ହୋଇଛି। ଏହାଛଡ଼ା ଜୈବମଣ୍ଡଳର ସ୍ଥିତି ମଧ୍ୟ ଜୀବ ଜୀବ ମଧ୍ୟରେ ସ୍ଥିତି ମଧ୍ୟ ଜୀବ ଜୀବ ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କ ତଥା ଜୀବ ଓ ପରିବେଶ ମଧ୍ୟରେ ଥିବା ଭାରସାମ୍ୟ ଉପରେ ନିର୍ଭର କରେ। ହେଲା, ମହାକାଶରୁ ଦେଖିଲେ ପୃଥିବୀ ନୀଳ ସବୁଜ ମିଶ୍ରିତ ଏକ ଗୋଲକ ପିଣ୍ଡ ପରି ଦେଖାଯାଏ। ସମ୍ଭବତଃ ଏଠାରେ ଥିବା ଜଳ ଓ ସ୍ଥଳଭାଗ ଉପରେ ସୂର୍ଯ୍ୟାଲୋକ ଆପତିତ ହୋଇ ବାୟୁମଣ୍ଡଳକୁ ପ୍ରତିଫଳିତ ହେବା ଯୋଗୁଁ ଏଭଳି ବର୍ଣ୍ଣ ଉତ୍ପନ୍ନ ହୁଏ। ପୃଥିବୀରେ ବର୍ଷକ ମଧ୍ୟରେ 6ଟି ଋତୁ ଅନୁଭୂତ ହୁଏ। ଏହାର ବିଷୁବତଳୀୟ ସମତଳ କକ୍ଷତଳୀୟ ସମତଳ ସହ ପ୍ରାୟ 23.5 ଡିଗ୍ରୀ ଆନତ ହୋଇ ରହିଥିବାରୁ ଏପରି ଋତୁ ପରିବର୍ତ୍ତନ ସମ୍ଭବ ହୋଇଛି। ହେଲା, ଆମ ପୃଥିବୀ ବିଷୟରେ କିଛି ଟେମ୍ପରେଚର ନାହିଁ, ଆମ ସବୁ ଓକେ ଅଛି, ଅଲ୍ ଓକେ ସିନୁ। କିନ୍ତୁ ଆମେ ଯୋଉ ରାକ୍ଷସ ସମାଜ ଆମେ ଜନ୍ମ ନେଇଛୁ କଳିଯୁଗର, ଆମେ ସବୁ ଜାଳି ପୋଡି ଖାଇଦବୁ। ଏବେ ଆସିଲା କିଏ? ଏବେ ଆସିଲା ମାଙ୍ଗାଲାମ। ଏବେ ଆସୁଛି ମଙ୍ଗଳ ଗ୍ରହ। ହେଲା, ଏବେ ଆସିଲା କିଏ? ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହ ବିଷୟରେ କଣ କହିବା? ପୃଥିବୀ କକ୍ଷପଥ ବାହାରେ ଏହା ପ୍ରଥମ ସୌର ଗ୍ରହ। ଶୁକ୍ର କଣ ପାପ କରିଥିଲା? କାହିଁକି କହୁଛି ଦେଖ। ଏହାର ପୃଷ୍ଠଦେଶ ଲାଲ ରଙ୍ଗର ପଥର ଓ ବାଲିରେ ଗଠିତ, ମାଙ୍କଡା ମାଟି ତମେ ପାଇବ ଏଠି। ବାୟୁମଣ୍ଡଳ ପତଳା କାର୍ବନ ଡାଇଅକ୍ସାଇଡରେ ପରିପୂର୍ଣ୍ଣ। ଏଇ ତ ଅସୁବିଧା, ଏଠି ତମକୁ କାର୍ବନ ଡାଇଅକ୍ସାଇଡ ପ୍ରବଳ ମିଳିଯିବ। ରାତି ଆକାଶରେ ଆମକୁ ଏହାର ରଙ୍ଗ ଲାଲ ଦେଖାଯାଏ ଏବଂ ଗ୍ରହମାନଙ୍କ ମଧ୍ୟରେ ମଙ୍ଗଳ ଗ୍ରହ, ମଙ୍ଗଳ ଉପରେ ଅଧିକ ଗବେଷଣା କରାଯାଉଛି। କାହିଁ କରାଯାଉଛି? କାରଣ ପୃଥିବୀ ସହିତ ଏହାର ଅନେକ ସାମଞ୍ଜସ୍ୟ ଅଛି। ଏଲନ ମସ୍କଙ୍କ ତ ବଢିଆ ପ୍ଲାନିଂ ଅଛି ମଙ୍ଗଳ ଗ୍ରହକୁ ସମସ୍ତକୁ ସିଫ୍ଟ କରିବା ପାଇଁ। ହେଲା, ପୃଥିବୀ ଓ ମଙ୍ଗଳ ଗ୍ରହର ଗୋଟିଏ ଦିନର ଅବଧି ପ୍ରାୟ ସମାନ, 24 ଘଣ୍ଟା। ହେଲା, ପୁରା ଆପ୍ରୋକ୍ସିମେଟଲି 24 ଘଣ୍ଟା ନୁହେଁ, କିନ୍ତୁ ପାଖାପାଖି 24 ପାଖାପାଖି। ମଙ୍ଗଳର ଅକ୍ଷ ତାର କକ୍ଷତଳ ସହିତ ପ୍ରାୟ 23.98 ଡିଗ୍ରୀ ଢଳିକି ରହିଛି। କାରଣ ପୃଥିବୀ ପରି ମଙ୍ଗଳରେ ବି ଋତୁ ପରିବର୍ତ୍ତନ ହେଉଥିବ। ଦୁଇଟି ଋତୁ ପ୍ରାୟତଃ ଏଠି ଦେଖାଯାଏ, ଗ୍ରୀଷ୍ମ ଓ ଶୀତ ଋତୁ। ମଙ୍ଗଳର ଦୁଇଟି ଉପଗ୍ରହ ଡିମସ୍ ଓ ଫୋବସ୍ 1877 ମସିହାରୁ ଆବିଷ୍କୃତ ହୋଇ ସାରିଛି। ମଙ୍ଗଳ ଗ୍ରହ ତାର ଦିଟା ଉପଗ୍ରହ ଅଛି, ଦିନରେ ଗୋଟେ ଚଳେଇବା, ରାତିରେ ଗୋଟେ ଚଳେଇବା। ଆଚ୍ଛା, ତାପରେ ଆସୁଛି କି ବୃହସ୍ପତି। ବୃହସ୍ପତିର କାମ କଣ ଦେଖ। ସୌରଜଗତର ବୃହତ୍ତମ ଗ୍ରହ ବୃହସ୍ପତିର ପୃଷ୍ଠଦେଶ ମୁଖ୍ୟତଃ ଗ୍ୟାସ ଓ ତରଳ ପଦାର୍ଥରେ ଗଠିତ। ଏହା ଏତେ ବଡ ଯେ ଏହାର ଆୟତନ ପୃଥିବୀ ଭଳି ପ୍ରାୟ 13ଟି ଗ୍ରହର ଏକତ୍ର ଆୟତନ ସହ ସମାନ। ଭାଇ, ଏଇ ଯୋଉ ଲେୟରଟା ଯୋଉ ରହିବ, ହଁ, ଯୋଉ ବୃହସ୍ପତି ଯୋଉ ଏଇଠି ରହିବ, ଏଇ ବୃହସ୍ପତି, ଏ ଯୋଉ ବୃହସ୍ପତି ଗ୍ରହଟା, ଏଇ ବୃହସ୍ପତି ଗ୍ରହଟା ଏତେ ବଡ, ଏଇ ବୃହସ୍ପତି ଗ୍ରହ ଭିତରେ ଯଦି ଫମ୍ପା କରିଦବା ସବୁ, ୟା ଭିତରେ 1300ଟା ଗ୍ରହ, ଆମ ପୃଥିବୀ ଭଳିଆ 1300ଟା ଗ୍ରହ ଏ ବୃହସ୍ପତି ଭିତରେ ଗଳିଯିବ। ତମେ ଭାବ ଏଇଟା କେତେ ପାୱାରଫୁଲ। ବୃହସ୍ପତି ନାଁରୁ ଜଣା ପଡୁଛି ଗୋଟେ ବଡ ଧରଣର ଖଣ୍ଡେ ମଣିଷଟା। ହେଲା, ବୃହସ୍ପତି ତଥା ଅନ୍ୟାନ୍ୟ ବହିଗ୍ରହ ଗୁଡ଼ିକର ଅନେକ ଉପଗ୍ରହ ଅଛନ୍ତି। ଏତେ ବଡ ଗ୍ରହଟା ଯେତେବେଳେ ୟାର ଅନେକ ଗୁଡ଼ିଏ ଉପଗ୍ରହ ଥିବେ ନା ନାହିଁ, ଏକରୁ ଅଧିକ ଅଛନ୍ତି। ବୃହସ୍ପତିର 63ଟା ଉପଗ୍ରହ ଅଛି। ପୁଣି ତା ମଧ୍ୟରୁ ସାଧାରଣ ଦୂରବୀକ୍ଷଣ ଯନ୍ତ୍ରରେ ବଡ ବଡ ଚାରିଟି ଉପଗ୍ରହ ଦେଖିବେ। ଆହୁରି ବି ଛୋଟ ମୋଟ ଉପଗ୍ରହ ଯୋଉଟା କି ଅଛି, କିନ୍ତୁ ସେଥିରେ ଆମେ ଦେଖିପାରିବେନି। ଗୋଟିଏ କ୍ଷୀଣ ବଳୟ ଏହି ଗ୍ରହକୁ ପରିକ୍ରମଣ କରୁଛି ବୋଲି 1979 ମସିହାରୁ ଜଣା ପଡିଛି। ହେଲା, ଆକାରରେ ଏତେ ବିରାଟ ହେଲେ ବି ବୃହସ୍ପତି ନିଜ ଅକ୍ଷ ଚାରିପଟେ ସବୁଠାରୁ ଦ୍ରୁତ ବେଗରେ ଘୂର୍ଣ୍ଣନ କରେ। ଏହାର ଆବର୍ତ୍ତନ କାଳ ପ୍ରାୟ 9 ଘଣ୍ଟା। ଆମର ପୃଥିବୀର ଗୋଟେ ଦିନର ଆବର୍ତ୍ତନ କାଳ 24 ଘଣ୍ଟା। ଆଜି ରାତି 12, କାଲି ରାତି 12, ଗୋଟେ ଆବର୍ତ୍ତନ କାଳ କମ୍ପ୍ଲିଟ ହୁଏ। ବୃହସ୍ପତି ଗ୍ରହର ସେଇ ଜିନିଷ 9 ଘଣ୍ଟା, 9 ଘଣ୍ଟା 55 ମିନିଟ, 10 ଘଣ୍ଟାର ସେ ନିଜ ଚାରିପଟେ ବୁଲିଯାଏ। ଏହାର ଅର୍ଥ ହେଉଛି ଯେ ପ୍ରତ୍ୟହ ଏଠାରେ ଦିନ ରାତିର ଅବଧି କମ। ହେଲା, ମାନେ 5 ଘଣ୍ଟା ଦିନ, 5 ଘଣ୍ଟା ରାତି, ପୁଣି 5 ଘଣ୍ଟା ଦିନ, ପୁଣି 5 ଘଣ୍ଟା ରାତି, 5 ଘଣ୍ଟା ଭିତରେ ଦିନ ରାତି ସବୁ ସମାପ୍ତ। ବୃହସ୍ପତିକୁ ଦୂରବୀକ୍ଷଣରେ ଦେଖିଲେ ଏହାର ଦକ୍ଷିଣ ଗୋଲାର୍ଦ୍ଧରେ ଏକ ବିରାଟ ଲାଲ ଦାଗ ଦେଖିହବ। ବୃହସ୍ପତିର ମାଧ୍ୟାକର୍ଷଣ ପୃଥିବୀର ମାଧ୍ୟାକର୍ଷଣ ପ୍ରାୟ 2.64 ଗୁଣ। ହେଲା, ମାନେ ପୃଥିବୀ ନିଜ ଆଡ଼ିକି ଜିନିଷ ଗୁଡ଼ିକ ଯେତେ ଜୋରେ ଟାଣୁଛି, ବୃହସ୍ପତି ଆହୁରି ଜୋରେ ଟାଣୁଛି, ମାନେ 2.64x ବେଶୀ ପାୱାରଫୁଲ କାହାଠାରୁ? ପୃଥିବୀର ଟାଣିବା ବଳ ଠାରୁ। ତା ମାନେ ଇଏ ଟଣାଟଣି କେସରେ ବି ଏକ୍ସପର୍ଟ ଅଛି। ଆଉ ତମେ କେତେ ପଛରେ ହେଇଛ ଦେଖ। ଏବେ ଭାବି ଦେଖ, ତୁମେ ସେଠାରେ ସଳଖ ଭାବରେ ଠିଆ ହୋଇପାରିବ ତ? ସିଧା ଠିଆ ହେଇପାରିବ ତ? ତମେ ନିଜେ ଟ୍ରାଏ କରିକି ଦେଖିବ। ଟ୍ରାଏ କଣ କରିବ, ଆମ ଏଲନ ମସ୍କ କଣ ଆମ ଭାଇ ନା କଣ ଆମକୁ ପ୍ରତ୍ୟେକ ଦିନ ପଠେଇଦେବେ ସେଠି? ଏବେ ବୃହସ୍ପତି ଗ୍ରହ ବି ଗଲା। ଏବେ ଆହୁରି ଗୋଟେ ଗ୍ରହ ଆସୁଛି, ଯାହାକୁ ଆମେ କହିଥାଉ ଆମର ପ୍ରିୟ ଗ୍ରହ ଶନି। ଖରାପ ହେଇଛି ଶନି ଗ୍ରହ, ଶନି ଦଶା ପଡିଛି। ଦେଖିବା ଏ ଶନି ଦଶା କଣ କରୁଛି। ଶନି ଗ୍ରହରେ କଣ ହଉଛି? ଶନି ଗ୍ରହଟା ଈଷତ୍ ପୀତ ରଙ୍ଗର ଏକ ଗ୍ରହ। ଶନି ଆୟତନରେ ସୌରଜଗତର ଦ୍ୱିତୀୟ ବୃହତ୍ତମ ଗ୍ରହ। ପ୍ରଥମ ବୃହତ୍ତମ ଗ୍ରହ ଜାଣିଲ ତମେ, ଏଇଟା ବୃହସ୍ପତି। ଦ୍ୱିତୀୟ ବୃହତ୍ତମ ଗ୍ରହ ହଉଛି ପିଲା ଶନି, ବୃହସ୍ପତି ଠାରୁ ଜଷ୍ଟ ଟିକେ ଛୋଟ। ସମଗ୍ର ଗ୍ରହଟି ହାଇଡ୍ରୋଜେନ, ହିଲିୟମ, ଏମୋନିଆ, ମିଥେନ ପରି ଗ୍ୟାସରେ ପରିପୂର୍ଣ୍ଣ, କିନ୍ତୁ ଅକ୍ସିଜେନ ତମେ ପାଇବନି, ଯୋଉଟା ବଞ୍ଚିବା ପାଇଁ ଦରକାର। ଅଦ୍ୟାବଧି ଆବିଷ୍କୃତ ଏହାର 60ଟି ଉପଗ୍ରହ ମଧ୍ୟରୁ ଟାଇଟାନ ବୃହତ୍ତମ ଅଟେ। ୟାର ଯେତିକି ଉପଗ୍ରହ ଆମେ ଯେତିକି ଆବିଷ୍କାର କଲେଣି, 60ଟା ଉପଗ୍ରହ, କେତେଟା? 60ଟା ଉପଗ୍ରହ। 60ଟା ଉପଗ୍ରହ ଆମେ ଯେତିକି ଆବିଷ୍କାର କଲେଣି, ସବୁଠାରୁ ବଡ ଉପଗ୍ରହ ହଉଛି ଟାଇଟାନ। ଟାଇଟାନ ହଉଛି ସବୁଠାରୁ ବଡ ଉପଗ୍ରହ କାହାର? ଶନିର। କିଛି ନାହିଁ, ଖାଲି ଭାଗବତ ଟୁଙ୍ଗିରେ ବସି ଖାଲି ଭାଗବତ ପଢିବା କଥା, ତମେ ଖାଲି ଶୁଣିବା କଥା ଚୁପଚାପ, କିଛି ନାହିଁ। ସେଇଥିପାଇଁ କହୁଛି ନା, ଆଜି ଯଦି ହୁଏ, ଯଦି ବିଷୟଟା ସାରିବା, ବିଷୟରେ କିଛି ନାହିଁ। ଶନିର ଅନେକ ବଳୟ ରହିଛି।
ଏଇ ବଳୟ ଗୁଡ଼ିକ ଅତି କ୍ଷୁଦ୍ର ପଥର, ବରଫ କଣା ଓ ଧୂଳିକଣାକୁ ନେଇ ଗଠିତ। ଏମାନେ ଶନି ଚାରିପଟେ ପତଳା ଚକ୍ରି ଆକାରରେ ଘୁରୁଛନ୍ତି। ଗବେଷଣା ଜଣାପଡିଛି ଯେ ଶନିର ସାନ୍ଦ୍ରତା ସୌରଜଗତର ଗ୍ରହମାନଙ୍କ ମଧ୍ୟରେ ସବୁଠାରୁ କମ। ସାନ୍ଦ୍ରତା ମାନେ ଡେନ୍ସିଟି ହେଲା। ଡେନ୍ସିଟି ତମେ ଏଇଟା ବୁଝିପାର, ତମେ ପାଣି ଭିତରେ ଆଙ୍ଗୁଳି ପୁରା ଆଉ ଗୋଟେ ମହୁ ଭିତରେ ଆଙ୍ଗୁଳି ପୁରା, ପାଣି ଗ୍ଲାସ ଭିତରେ ହାତ ପୁରା ଆଉ ମହୁ ଡବା ଭିତରେ ହାତ ପୁରା, କୋଉଟାର ହାତକୁ ତମେ ବେଶୀ ସ୍ପିଡଲି ଟ୍ରାଭେଲ କରିପାରିବ? ଅବଭିୟସଲି ପାଣି ଭିତରେ। ମହୁ ଭିତରେ କରିପାରିବନି। କାହିଁକି? ମହୁ ଭିତରେ ଗୋଟେ ତରଳ ପଦାର୍ଥ, ଇଏ ଗୋଟେ ତରଳ ପଦାର୍ଥ। ତ ତମ ଆନ୍ସର ରହିବ କଣ ନା ମହୁଟା ବହୁତ ଗାଢ, ମାନେ ଗାଢ ମାନେ ତା ଡେନ୍ସିଟି ସେଇ ଜାଗାରେ ଅଧିକା। ମୋ ଭାଷାରେ ସେଟା ଡେନ୍ସିଟି ଅଧିକା। ଗାଢ ଅର୍ଥ ଡେନ୍ସିଟି, ମନେ ରଖ, ଆଗକୁ ଜଣା, ଆଗକୁ ବହୁତ କାମରେ ଆସିବ। ହେଲା, ମହୁ ଭିତରେ ଆମକୁ ହାତ ପୁରେଇବାକୁ କଷ୍ଟ ହଉଛି, ପାଣି ଭିତରେ ଆମେ ସହଜରେ ହାତ ପୁରେଇ ଦଉଛେ। ମହୁ ଭିତରେ କଷ୍ଟ କାହିଁକି ହଉଛି? କାରଣ ତାର ଡେନ୍ସିଟି ବହୁତ ଅଧିକା, ତାର ଡେନ୍ସିଟି, ତାର ଗାଢତା, ତାର ଘନତ୍ୱ ବହୁତ ବେଶୀ ହେଲା। ସେଇଥିପାଇଁ ଆମ ହାତକୁ ଟିକେ କଷ୍ଟ ହଉଛି। କାହିଁକି? ଆମେ ଯେତେ ସ୍ପିଡିଲି ହାତଟା ପୁରେଇବାକୁ ଚେଷ୍ଟା କରୁଛନ୍ତି, ଯେତେ ବଳ ପୁରେଇବାକୁ ଚେଷ୍ଟା କରୁଛନ୍ତି, ତାର ଘନତ୍ୱ, ତାର ଆଟମ ଆଟମ ଭିତରେ ମାନେ କ୍ଲୋଜନେସଟା ବା କହିପାର ପରସ୍ପର ଯୋଉ ଆଟାଚମେଣ୍ଟଟା ଟିକେ ଷ୍ଟ୍ରଙ୍ଗ ଅଛି। ଯାହାଫଳରେ କଣ ହଉଛି, ଆମେ ଯେତିକି ବଳ ଲଗେଇକି ଆମେ କଣ କରୁଛେ, ତା ଭିତରକୁ ଆଙ୍ଗୁଳି ପୁରେଇବାକୁ ଚେଷ୍ଟା କରୁଛେ, ଆମକୁ ସେତେ କଣ ମିଳୁଛି? ଅପୋଜିସନ ମିଳୁଛି, ସେତେ ରୋକ ଆମକୁ ମିଳୁଛି। ହେଲା, ପାଣି କେସରେ ସେମିତି ହୁଏନି। ଆଉ ଶନିର ସାନ୍ଦ୍ରତା ପିଲେ ଜଳର ସାନ୍ଦ୍ରତା ଠାରୁ ମଧ୍ୟ ଆହୁରି କମ। ଜଳଟା ଫିର ବି ତମକୁ କିଛି ଗୋଟେ ଫୋର୍ସ ଫିଲ୍ ହଉଥିବ, ଶନିରେ ସେଟା ବି ହୁଏନି। ତାମାନେ ଶନି ଗ୍ରହର ଯୋଉ ଡେନ୍ସିଟି ବା ଯୋଉ ଘନତ୍ୱ ବା ଯୋଉ ସାନ୍ଦ୍ରତା ପାଣି ଠାରୁ ବି ଆହୁରି କମ। ଅର୍ଥାତ୍ ଶନି ଗ୍ରହଟାକୁ ଯଦି ତମେ ପାଣି ଭିତରେ ଯଦି ତମେ ଫିଙ୍ଗିଦବ, ସେ ଟୋଟାଲ ଭାସିବ, ସେ ଟୋଟାଲି ଭାସିବ। ତମେ ଶନି ଗ୍ରହ ଗୋଟେ ଫୁଲା ବେଲୁନ ଏକ୍ସାମ୍ପଲ ନିଅନ, ଗୋଟେ ବେଲୁନଟା ଫୁଲେଇ ଦେଇକି ତ ପାଣି ଭିତରେ ଛାଡି ଦଉନ, ବୁଡିବ ନା ସେ? ସେମ୍ ଜିନିଷ ଶନି ଗ୍ରହ, ସେମ୍ ଜିନିଷ ହେଲା। ଆମେ ଯଦି ଶନି ଗ୍ରହକୁ କାଳ୍ପନିକ ପ୍ରକାଣ୍ଡ ସମୁଦ୍ର ଭିତରେ ନିକ୍ଷେପ କରିବା, ତାହା ସେଠାରେ ବୁଡି ନ ଯାଇ ଭାସିବ। ହେଲା, ପାଣିର ସାନ୍ଦ୍ରତା ଠାରୁ ଯଦି ବେଶୀ ହୁଅନ୍ତା, ତାହେଲେ ପାଣି ଭିତରେ ବୁଡିଯାନ୍ତା। କାରଣ ପାଣି ପାଇଁ ସେଟା କଣ ଭାରି ଭାରି ବସ୍ତୁ ହେଇଯାଇଥା, ଭାରି ବସ୍ତୁଟା ଗଳି ପଡିବ ପାଣି ଭିତରକୁ, ହଁ ନାଇଁ? ଆଉ ପାଣି ଭିତରୁ ତା ସାନ୍ଦ୍ରତା ଆହୁରି ହାଲକା। କାହାର? ଶନି ଗ୍ରହର। ଶନି ଗ୍ରହର ସାନ୍ଦ୍ରତା ପରିମାଣ ପାଣି ଠାରୁ ବି ଆହୁରି କମ। ତା ମାନେ କଣ? ପାଣି ଭିତରେ, ପାଣି ଉପରେ ସେ ଭାସିବ, ହଁ ନା ନାଇଁ? ନେକ୍ସଟ ଆସୁଛି ପିଲା କଣ? ନେକ୍ସଟ ଆସୁଛି ଆମର ପ୍ୟାରା ସାପତି ୟୁରେନସ୍। ହେଲା, ନେକ୍ସଟ ଆସୁଛି କଣ? ୟୁରେନସ୍। ୟୁରେନସ୍ ବାବା ସିଏ ଗୋଟେ ଅଲଗା ପ୍ରକାର ଜନ୍ତୁ। କାହିଁକି କହୁଛି ଦେଖ। ୟୁରେନସ୍ 1781 ମସିହାରେ ୱିଲିୟମ ହର୍ସେଲଙ୍କ ଦ୍ଵାରା ଆବିଷ୍କୃତ ହୋଇଥିଲା। ଏହା ସୌରଜଗତର ସବୁଜ ଗ୍ରହ, ସବୁଜିଆ ଦେଖାଯାଏ ଗ୍ରହଟା। ତା ଅନୁସାରେ କଣ ଗଛ ଅଛି, ଗଛ ଅଛି, ଆମେ ଚାଲୁନ ପଳେଇବା। ଗଛ ଥିନେ ସବୁଜ ଦେଖାଯାଉଛି ସେମିତି ମାନେ ନାହିଁ। ହେଁ, ମାଟି ପାଇଁ ସବୁଜ ଦେଖାଯାଏ। ଏଇ ସବୁଜ ରଙ୍ଗ ଏଠାରେ ଥିବା ମିଥେନ ଓ ଏମୋନିଆ ଗ୍ୟାସ ପାଇଁ ଦେଖାଯାଏ। ଆପଣ ତ କହିଲେ ନା କଣ ମାଟି ପାଇଁ ଦେଖାଯାଏ? ମାଟିଟା ହେଇପାରିବନି ସବୁଜ, କେମିକାଲ ଦି ଚାରିଟା ପକେଇ ଦଉନ, ସବୁଜ ହେଇଯିବ। ଏ ଗ୍ରହଟା ସବୁଜ କାହିଁ ଦେଖାଯାଉଛି? କାହିଁକିନା ଏଥିରେ ମିଥେନ ଆମୋନିଆ ଗ୍ୟାସ ଭରିକି ଅଛି, ମିଶିକି ଅଛି, ସେଥିପାଇଁ ଏଟା ସବୁଜ ଦେଖାଯାଉଛି। ଏହାର ପ୍ରାୟ 10ଟି କ୍ଷୀଣ ବଳୟ 1977 ମସିହାରୁ ଆବିଷ୍କୃତ ହେଲାଣି। ସମଗ୍ର ଗ୍ରହରେ କଠିନ ଅଂଶ କିଛି ନାହିଁ। ଏହି ଗ୍ରହର ଗୋଟେ ସ୍ୱାତନ୍ତ୍ର ହେଉଛି କଣ ଯେ ଏହା ଶୁକ୍ର ଭଳି ପୂର୍ବରୁ ପଶ୍ଚିମ ଘୂର୍ଣ୍ଣନ କରେ ଓ ଏହାର ଅକ୍ଷ କକ୍ଷତଳୀୟ ସମତଳ ସହ ପ୍ରାୟ 98 ଡିଗ୍ରୀ ଢଳେଇ ରହିଥାଏ। ହେଲା, ତେଣୁ ଏହା ଓଲଟି ପଡିଥିବା ନଟୁ ପରି ଗଡ ଗଡି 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 କରେ। ନଟୁଟା କୋଉ ଭଳିଆ ଆମର? ନଟୁଟା କୋଉ ଭଳିଆ ବୁଲେ? ଏଇଭଳିଆ ବୁଲେ ନା ନାଇଁ? ସିଏ ବୁଲିବ କୋଉ ଭଳିଆ କହିଲ? ଏଇଭଳିଆ। ସେ ଏଇଭଳିଆ ବୁଲିବ ଏଇ ଜାଗାରେ। ହେଲା, ସିଏ ନଟୁଟା ଏମିତିଆ ବୁଲେ ନା ସେ ଏମିତିଆ ବୁଲିବ? ଓକେ, ସୋ ଏବେ ଆସିଲା ସର୍ବଶେଷ ଗ୍ରହ ନେପଚୁନ। ହେଲା, ନେପଚୁନଟା ପିଲେ, ନେପଚୁନ ଏଠି ଜାଗା ନାହିଁ, ଏ ଲାଇଟଟା ଦେଇ ହବ ତାହେଲେ।
ଲାଇଟ୍ ନଦେଲା ମତେ ମଜା ନେଉନି। ନେପଚୁନଟା ପିଲେ 1846 ମସିହାରେ ଗଟଫ୍ରିଡ ଗାଲେଙ୍କ ଦ୍ୱାରା ଆବିଷ୍କୃତ। ନେପଚୁନ ଅଧୁନା ସୌରଜଗତର ଦୂରତମ ଗ୍ରହ, ପୁରା ଲାଷ୍ଟ। ଏହାର ଛଅ ଗୋଟି ବଳୟ ଅଛି ବୋଲି 1989 ମସିହାରୁ ଜଣା ପଡ଼ିଛି। ବାୟୁମଣ୍ଡଳ ମୁଖ୍ୟତଃ ମିଥେନରେ ଭରା ଏହା, ତେଣୁ ଏହା ନୀଳବର୍ଣ୍ଣ ଦେଖାଯାଏ। ସୂର୍ଯ୍ୟଠାରୁ ଅନେକ ଦୂରରେ ଥିବାରୁ ଏହା ଏକ ହିମଗୋଲକ ରୂପେ ପ୍ରତୀୟମାନ ହୁଏ। ହିମଗୋଲକ, ସୂର୍ଯ୍ୟଠାରୁ ବହୁତ ଦୂରରେ, ମାନେ ଗରମ ଟୋଟାଲ ଚାନ୍ସ ନାହିଁ। ତ ଯଦି ଗରମ ନାହିଁ, ତାହେଲେ ଥଣ୍ଡାଟା ବେଶୀ ଅନୁଭବ ହବ ନା। ହିମଗୋଲକ ମାନେ ବରଫ ୟା ଦେହରେ ଖାଲି, ସେ ଗ୍ରହରେ ଖାଲି ବରଫ, ପୁରା ବରଫ ଭିତରୁ, ମାନେ ତ ଧଳା ଦେଖାଯାଉ ତମକୁ। ଏହାର ପୃଷ୍ଠର ତାପମାତ୍ରା ପ୍ରାୟ -237 ଡିଗ୍ରୀ। ଭାଇ, ଆମ ଗ୍ରହରେ ଯୋଉ ଲିକ୍ୱିଡ ନାଇଟ୍ରୋଜେନ ମିଳେ, ତାକୁ ଥଣ୍ଡା କରାଯାଏ -200 ଡିଗ୍ରୀ ସେଲସିୟସ। ସେ -200 ଡିଗ୍ରୀ ସେଲସିୟସ ଥଣ୍ଡା ଥାଏ। ଆମେ ତାକୁ ମେସିନାରୀ ଉପାୟରେ ଥଣ୍ଡା କରାନ୍ତି ଆମ ଭଳିଆ ଗ୍ରହରେ। ଏ ଗ୍ରହରେ ନର୍ମାଲ ଟେମ୍ପରେଚର ହିଁ -237 ଡିଗ୍ରୀ ସେଲସିୟସ। ମାନେ ଆଇଡିଆ ଲଗା, ଓହ୍ଲେଇତେ ନାଇଁ କି ଜମିଯିବ ତମ body -237 degree Celsius. For your kind information, 0 degree ସେଲସିୟସରେ ଜଳଟା ବରଫ ହେଇଯାଏ, ପୁଣି -237 ଡିଗ୍ରୀ ସେଲସିୟସ ତମେ ସେଠି ପଥର ଭାଙ୍ଗି ପାରିବନି। ବରଫ ଗୁଡାକ ଏମିତି ପଥର ହେଇଥିବ, ଭାଙ୍ଗି ପାରିବନି। ଆଉ ତମେ ୱାନ୍ସ ଜମିଗଲ, ତମକୁ କେହି ଭଙ୍ଗେଇ ପାରିବେନି, ଯେତେବେଳେ ତମେ ସେ ଗ୍ରହରୁ ବାହାରିକି ନ ଆସିଛ। ହେଲା, ଗ୍ରହମାନଙ୍କ ମଧ୍ୟରେ ଏହାର ପରିକ୍ରମଣ କାଳ ସର୍ବାଧିକ ଓ ଏହା ପ୍ରାୟ ଆମର 165 ବର୍ଷ ସହ ସମାନ। ହେଲା, ମାନେ ଆମ ପୃଥିବୀର ପରିକ୍ରମଣ କାଳ ଯୋଉଟା ଗୋଟେ ବର୍ଷ ହେଲା, ୟାର ଗୋଟେ ପରିକ୍ରମଣ କାଳ 165 ବର୍ଷ। କାହିଁକି ନା ବହୁତ ଦୂରରେ ଅଛି ନା ସୂର୍ଯ୍ୟ ଠାରୁ, ତ କେତେ ଟାଣିବ ବିଚରାଟା? ବେଶୀ ଟାଣି ପାରୁନି। ଯୋଉ ହାଲକା ହାଲକା ଟିକେ ଟିକେ ଟାଣୁଛି, ସେଇଥିରେ ବି ସେ ପରିକ୍ରମଣ କରୁଛି। ହେଲା, କିନ୍ତୁ ସୂର୍ଯ୍ୟଙ୍କର ମେନ୍ ଯୋଉ ଇଫେକ୍ଟଟା ତା ଉପରେ ପଡିପାରୁନାହିଁ, ସେଥିପାଇଁ ସେ ଥଣ୍ଡା ରହୁଛି, ପ୍ଲସ୍ ବହୁତ ସ୍ଲୋ ପରିକ୍ରମଣ କରୁଛି। 165 ବର୍ଷ ତାର ଗୋଟେ ପରିକ୍ରମଣ ସରିବ। ମାନେ ଏତେ ବର୍ଷ ସେ ପରିକ୍ରମଣ କରୁଛି, ମେ ବି ତାର ଗୋଟେ ବର୍ଷ ଗୋଟେ ପରିକ୍ରମଣ ତାର ସରିବି ନାହିଁ। ହେଲା, ଏଇଟା ଗଲା ତମର ସବୁ ପ୍ରକାର ଗ୍ରହ ମାନଙ୍କ ବିଷୟରେ ତର୍କ ବିତର୍କ। ହେଲା, କିନ୍ତୁ ଆମ ମହାକାଶ କେବଳ ଗ୍ରହ ନାହିଁ, କେବଳ ଗ୍ରହ ନାହିଁ, ତା ଛଡା ସେ ଗ୍ରହ ମାନଙ୍କୁ ଇଫେକ୍ଟ କଲା ଭଳିଆ କିଛି ଅଛନ୍ତି ଚଣ୍ଡାଳ। ସେ ଗ୍ରହ ମାନଙ୍କ ସହିତ ପିଟେଇ ହେଇକି ତାଙ୍କୁ ଡେଷ୍ଟ୍ରୟ କରିବାର ଚେଷ୍ଟା ପ୍ରଚେଷ୍ଟା ତାଙ୍କର ସଦାବେଳେ ଥାଏ। ୱେଲ୍, ସେ ଏବେ ଯେ ଆମେ ଦେଖିବା ସୌରଜଗତର ଅନ୍ୟାନ୍ୟ ଜ୍ୟୋତିଷ୍କ। ସୌରଜଗତର ଅନ୍ୟାନ୍ୟ ଜ୍ୟୋତିଷ୍କ, ସୌରଜଗତର ଅନ୍ୟାନ୍ୟ ଜ୍ୟୋତିଷ୍କ ଭିତରେ ଗୋଟେ ଆସୁଛି କଣ? ଗ୍ରହାଣୁପୁଞ୍ଜ, ବା ଯାହାକୁ ଆମେ ଏଷ୍ଟ୍ରଏଡ ବୋଲିକି ମଧ୍ୟ କହିଥାଉ। ହେଲା, ଗ୍ରହାଣୁପୁଞ୍ଜ, ଗ୍ରହାଣୁ ଆଷ୍ଟ୍ରଏଡ ଦେଖିଥିବ, ଯୋଉ ନ୍ୟୁଜରେ ଆସେ, ବଡ ବଡ ଉଲ୍କା ପିଣ୍ଡ ଗୁଡାକ ପୃଥିବୀ ଆଡ଼ିକି ମାଡି ଆସୁଛି। ବା ଆଷ୍ଟ୍ରଏଡ ଗୁଡିକ, ହଁ, ଗୋଟେ ଗୋଟେ ସୌରଜଗତରେ ଗୋଟେ ଗୋଟେ ପଥର ଭଳିଆ ପିଲେ ବହୁତ ସ୍ପିଡରେ ମାଡି ଆସେ ଗ୍ରହ ମାନଙ୍କ ଆଡିକି। କାହିଁକି? କାହିଁକିନା ଗ୍ରହ ମାନଙ୍କର ବି ନିଜ ମାଧ୍ୟାକର୍ଷଣ ବଳ ଅଛି, ଯାହାଫଳରେ ସେମାନେ ଟାଣୁଛନ୍ତି। ଆଉ ଯେତେ ଜୋର ବାଜିବ, ସେତେ ଜୋର ସେଇ ଜାଗାଟା ପୁରା ଡେଷ୍ଟ୍ରୟ, ଆଉ ସେଇ ଜାଗାଟା ପୁରା ଫିନିଶ, ଚାପ୍ଟର କ୍ଲୋଜ। ହେଲା, ଦେଖିବା। ହେଲା, ଗ୍ରହ ଉପଗ୍ରହ ମାନଙ୍କୁ ଛାଡି ଅନେକ ଗ୍ରହାଣୁ ମଙ୍ଗଳ ଓ ବୃହସ୍ପତିର କକ୍ଷପଥ ମଧ୍ୟରେ ରହି ସୂର୍ଯ୍ୟ ପରିକ୍ରମା କରୁଛନ୍ତି। ହେଲା, ଗ୍ରହାଣୁ ମାନେ ତମର ମେନ୍ ଶତ୍ରୁ। ଓକେ, ଏମାନଙ୍କୁ ଏକତ୍ର ଗ୍ରହାଣୁ ପୁଞ୍ଜ ବୋଲି କୁହାଯାଏ, ଆଷ୍ଟ୍ରଏଡ୍ସ ବୋଲି କୁହାଯାଏ। ହେଲା, ଏଇଗୁଡାକ ଯଦି ମେଞ୍ଚେ ଗୋଟେ ଜାଗାରେ ଥିବେ, ତାହେଲେ ସାରା ଗ୍ରହାଣୁ ପୁଞ୍ଜ ଆଉ ଗ୍ରୁପ, ଗ୍ରହାଣୁ ମାନଙ୍କର ଗ୍ରୁପ। ଗ୍ରହାଣୁ ମାନଙ୍କ ମଧ୍ୟରେ କେତେକଙ୍କର କକ୍ଷପଥ ପୃଥିବୀର କକ୍ଷପଥ ଛେଦ କରୁଛି। ଏଣୁ କୌଣସି ଏକ ସମୟରେ ଏମାନେ ପୃଥିବୀର ମାଧ୍ୟାକର୍ଷଣ କ୍ଷେତ୍ର ମଧ୍ୟକୁ ପ୍ରବେଶ କରିବାର ସମ୍ଭାବନା ଅଛି। ଆଉ ପ୍ରବେଶ କରିକି ଯୋଉ ଜାଗାରେ ଏଣ୍ଟ୍ରି କଲେ, ସେଇ ଜାଗାଟା ପୁରା ଡେଷ୍ଟ୍ରୟ, ପୁରା ଫିନିଶ। ଦେଖିବ, ପୁରା ଗୋଳା ଭଳିଆ ଗୋଟେ ଆକାଶରୁ ବେଳେ ବେଳେ ଖସି ଆସେ। ୟୁଟ୍ୟୁବରେ ଦେଖିଥିବ ଭିଡିଓ ଗୁଡାକରେ, ଗୋଟେ ଗୋଟେ ଜାଗାରେ ଆକାଶରୁ ପୁରା ଗୋଳା, ଗୋଟେ ପୁରା ନିଆଁ ଗୋଳା ଭଳିଆ ଯୋଉଟା ଖସିଥାଏ ତଳକୁ, ସେଇଗୁଡା ହଉଛି ଗ୍ରହାଣୁ ପୁଞ୍ଜ, ମିଟିଅର୍ସ, ଆଷ୍ଟ୍ରଏଡ୍ସ। ହେଲା, ସୋ ଆଚ୍ଛା, ସେଇଠୁ ଏଣୁ କୌଣସି ଏକ ସମୟରେ ଏମାନେ ପୃଥିବୀର ମାଧ୍ୟାକର୍ଷଣ କ୍ଷେତ୍ର ମଧ୍ୟ ପ୍ରବେଶ କରିବା ତ ପଡ଼ିଲେ। ସମୟ ସମୟରେ କେତେକ କ୍ଷୁଦ୍ର ଗ୍ରହାଣୁ ପୃଥିବୀର ମାଧ୍ୟାକର୍ଷଣ କ୍ଷେତ୍ର ମଧ୍ୟରେ ଗତି କଲାବେଳେ ଟାଣି ହୋଇ ଭୂପୃଷ୍ଠ ଆଡ଼କୁ ଚାଲି ଆସନ୍ତି। ତଦ୍ୱାରା ବାୟୁମଣ୍ଡଳ ସହ ଏହି ଗ୍ରହାଣୁ ଗୁଡ଼ିକର ଘର୍ଷଣ ହୁଏ। ଗ୍ରହାଣୁଟି ଉତ୍ତପ୍ତ ହୋଇ ଜଳି ଉଠେ ଓ ଏହାର ପଡ଼ିବା ବାଟଟି ଆଲୋକିତ ହୋଇଯାଏ।
ଆମେ ଦେଖ ନା, ପୁରା ଗୋଟେ ଗୋଳା, ମାନେ ପୁରା ନିଆଁ ଜଳୁଥିବା ଗୋଟେ ଗୋଳାଟେ ପୁରା କେତେ ଜୋରରେ ମାଡି ଆସେ। ୟୁଟ୍ୟୁବରେ ତମେ ଭିଡିଓ ଦେଖିଥିବ, ମୁଁ ଦେଖିପାରିବିନି, ମତେ ୟୁଟ୍ୟୁବ ବାଲା ଦେଖିବେନି, କେବେ ଉଡେଇ ଦେବେ ଚ୍ୟାନେଲଟା, ଭିଡିଓ ଉଡେଇ ଦେବେ। ହେଲା, ଲକ୍ଷ୍ୟ କରିଥିବ। ଇଏ ଗଲା ଗ୍ରହାଣୁପୁଞ୍ଜ। ୟା ପରେ ଆସୁଛି ଧୂମକେତୁ, କମେଟ। ଧୂମକେତୁ କଣ? ସମୟ ସମୟରେ ଲାଞ୍ଜ ଥିବା ଏକ ଉଜ୍ଜଳ ବସ୍ତୁ ଆକାଶରେ ଦେଖାଯାଏ। ଆମେ ଯୋଉ କହନ୍ତି ଟୁଟା ତାରା, ବେଳେ ବେଳେ ଟୁଟତା ତାରା ହୁଏନି, ବେଳେ ବେଳେ ଧୂମକେତୁ ହୁଏ, ସେଗୁଡା କମେଟ କୁହାଯାଏ। ଲାଞ୍ଜ ଥିବା ଏକ ଉଜ୍ଜଳ ବସ୍ତୁ ଆକାଶରେ ଦେଖାଯାଏ, ଏହାକୁ ଧୂମକେତୁ ବା ଲଞ୍ଜା ତାରା ବୋଲି କୁହାଯାଏ। ଏକ ଲମ୍ବାଳିଆ ଅଣ୍ଡାକୃତି କକ୍ଷରେ ଧୂମକେତୁ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରେ। ପ୍ରତି ଧୂମକେତୁର ଗୋଟିଏ ମୁଣ୍ଡ, ଗୋଟିଏ ଲାଞ୍ଜ ଥାଏ। ହେଲା, ପଶୁ ଭଳିଆ ଦେଖାଯିବ। ଗୋଟିଏ ଧୂମକେତୁର ମୁଣ୍ଡ ବା ନ୍ୟୁକ୍ଲିୟସର ବ୍ୟାସ ପ୍ରାୟ 10 କିଲୋମିଟର ଥିବା ବେଳେ ପୁଚ୍ଛ ହଜାର ହଜାର କିଲୋମିଟର ପର୍ଯ୍ୟନ୍ତ ଲମ୍ବି ପାରେ। ମୁଣ୍ଡଟାର ବ୍ୟାସ 10 କିଲୋମିଟର ହେଲା। ମୁଣ୍ଡଟା ଏତିକି ଗୋଟେ ଥିବ, ଏ ମୁଣ୍ଡରୁ ସେ ମୁଣ୍ଡ, ଏଇ ଯୋଉ ଏଇଠିର ଦୂରତା 10 କିଲୋମିଟର, ଆଉ ଲାଞ୍ଜ ହଜାର ହଜାର କିଲୋମିଟର ପର୍ଯ୍ୟନ୍ତ ବ୍ୟାପିକି ଥିବ। ପଛକୁ ମାନେ ବାବା, ଲାଞ୍ଜ ସରି ନାହିଁ ସିନା। ହେଲା, ଅନୁସନ୍ଧାନରୁ ଜଣାଯାଇଛି ଧୂମକେତୁ ଗୁଡ଼ିକ ଛୋଟ ପଥର ଖଣ୍ଡ, ଧୂଳିକଣା ଏବଂ ଗ୍ୟାସରେ ଭର୍ତ୍ତି। ଲାଞ୍ଜ ଅଂଶଟି ମୁଖ୍ୟତଃ ଏମୋନିଆ, ମିଥେନ, ଜଳୀୟବାଷ୍ପ ଏବଂ ବରଫ କଣାରେ ପୂର୍ଣ୍ଣ। ଏଥିରେ ସୂର୍ଯ୍ୟାଲୋକ ପଡ଼ିଲେ ତାହା ଚକଚକ କରେ। ସୂର୍ଯ୍ୟର ନିକଟତର ହେଲେ ଏଥିରେ ଥିବା ଛୋଟ ଛୋଟ କଣିକା ବାଷ୍ପୀଭୂତ ହୋଇ ଲକ୍ଷ ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ଲମ୍ବିଯାଏ। ଧୂମକେତୁ ସୂର୍ଯ୍ୟର ନିକଟତର ହେବା ବେଳେ ଲାଞ୍ଜଟି ସୂର୍ଯ୍ୟର ବିପରୀତ ଦିଗରେ ସର୍ବଦା ରହିଥାଏ ଏବଂ ସୂର୍ଯ୍ୟଠାରୁ ଅନେକ ଦୂରରେ ଚାଲିଗଲେ ଲାଞ୍ଜଟି ପ୍ରାୟ ଦେଖାଯାଏ ନାହିଁ। ଆମେ ସେଇଟା ୱିଶ ମାଗି ଦିଆଛି। ସେ ଏପର୍ଯ୍ୟନ୍ତ ଆବିଷ୍କୃତ ହୋଇଥିବା ଧୂମକେତୁ ଗୁଡ଼ିକ ମଧ୍ୟରେ ହାଲିଙ୍କ ଧୂମକେତୁ ଅନ୍ୟତମ। ହାଲି ଗୋଟେ ଧୂମକେତୁ କାଢିଦେଲେ, ବାহ! ଲୋକଟା ପୃଥିବୀର, କିନ୍ତୁ ମହାକାଶର ଜିନିଷ କାଢିଦେଲାଣି। ଆଉ ତମେ ପାଠ ପଢି କେମିତି ଭଲ ନମ୍ବର କାଢିବ, ସେ ତମେ କେମିତି ଭଲ ନମ୍ବର ପାଇବ, ସେ ବାଟ ତମେ ଏତେ ମଧ୍ୟ କାଢି ପାରୁନ। ଲେଲା କେମିତି ତମ ଜାଲରେ ଫସିବ, ତମେ ସେ ବାଟ କାଢି ପାରୁନ। ହାଲି ପୃଥିବୀରେ ଥାଇକି ମହାକାଶରେ କଣ ଧୂମକେତୁ ହଉଛି ତାକୁ କାଢିନେଲେ। ତମେ ଭାବ ତମେ କୋଉ ସ୍ତରରେ ଅଛ, ତାହେଲେ କେତେ ପଛରେ ଅଛ ତମେ, ନିଜେ ଆଇଡିଆ ଲଗାଅ। ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରୁଥିବା ବେଳେ ଏହା ପ୍ରାୟ 76 ବର୍ଷରେ ଥରେ ପୃଥିବୀ ନିକଟକୁ ଆସେ। ବୁଲତେ ଆଉ ପୃଥିବୀ ଦାଦା କଣ କରୁଛ, ଭଲ ଅଛ, ଏଇଭଳିଆ। ଆଉ 1682 ମସିହାରେ ହାଲିଙ୍କ ଦ୍ୱାରା ଆବିଷ୍କୃତ ଏହି ଧୂମକେତୁ ସେ ଶେଷ ଥର ପାଇଁ 1986 ମସିହାରେ ଦେଖାଯାଇଥିଲା। ତୁମ ଜୀବନ କାଳ ମଧ୍ୟରେ ପୁଣି ଥରେ କେବେ ତାକୁ ଦେଖିବାର ସମ୍ଭାବନା ଅଛି କି, ହିସାବ କରି ଦେଖିଲ। ସେ ତ ଯେମିତି କହୁଛି ତମ ମାମୁଁ ସମ୍ପର୍କୀୟ ଆଉଛନ୍ତି ମହାକାଶରୁ। ଧୂମକେତୁର ପୁଚ୍ଛ ପୃଥିବୀର ନିକଟତର ହେବା ବେଳେ ସେଥିରୁ ଧୂଳିକଣା, ଛୋଟ ଛୋଟ ପଥର ଖଣ୍ଡ ଇତ୍ୟାଦି ପୃଥିବୀ ଦ୍ୱାରା ଆକର୍ଷିତ ହୋଇ ଏହାର ବାୟୁମଣ୍ଡଳ ଭିତରକୁ ଚାଲି ଆସେ। ସେଗୁଡ଼ିକ ଉଲ୍କା ରୂପରେ ଦେଖାଯାଆନ୍ତି। ଖସେ ସେଗୁଡାକ, ଛୋଟ ଛୋଟ ପଥର ଖଣ୍ଡ ଗୁଡାକ ଖସେ। ହେଲା, ତ ବର୍ତ୍ତମାନ କଥା ଆସୁଛି, ଯଦି ଉଲ୍କା ରୂପରେ ଦେଖାଯାଉଛି ତାହେଲେ ଉଲ୍କା, ସରି, ଚଉଗୁଣ୍ଡ ଗୁଡା ଉଡୁଛି ନା, ନାକରେ ଟିକେ ଜାମ୍ ହେଇଯାଉଛି। ତ ଉଲ୍କା ଆଉ ଉଲ୍କା ପିଣ୍ଡ ବିଷୟରେ କଣ ଖ୍ୟାଲ ଅଛି? ଉଲ୍କାଟା ଆକ୍ଚୁଆଲି ତାହେଲେ କଣ ଦେଖିବା। ତାହେଲେ ଉଲ୍କା କଣ, ଉଲ୍କା କଣ, ଉଲ୍କା ପିଣ୍ଡ କଣ ଏବେ ଦେଖିବା। ଅନ୍ଧାର ରାତିରେ ଯେଉଁ ମହାକାଶୀୟ ବସ୍ତୁ ଆଲୋକର ଝଲକ ସୃଷ୍ଟି କରି ଭୂପୃଷ୍ଠ ଆଡକୁ ପଡିବାର ଦେଖାଯାଏ, ତାକୁ ଉଲ୍କା କହନ୍ତି। ହେଲା, ବହୁତ ଜୋର ଲାଇଟ କରିବ ଦେଇକି ପୃଥିବୀ ଆଡକୁ ମାଡି ଆସୁଥିବ ତମର ବଂଶ ନିପାତ କରିବା ପାଇଁ। ଏହାକୁ ଖସୁଥିବା ତାରା କୁହାଯାଏ, ଟୁଟତା ତାରା। ଏଇଟାକୁ ଆକ୍ଚୁଆଲି ଟୁଟତା ତାରା କୁହାଯାଏ। ହେଲା, ମନେ ରଖ ଯେ ଖସୁଥିବା ତାରା, ଲାଞ୍ଜ ତାରା, ପାହାନ୍ତି ତାରା ବା ସନ୍ଧ୍ୟା ତାରା ଏମାନେ କେହି ହେଲେ ତାରା ନୁହନ୍ତି, କିନ୍ତୁ ତାପରେ ଆମେ ତାକୁ ଟୁଟତା ତାରା କହୁ। ତାରା ଥିଲେ ସେ ଟୁଟିବ କାହିଁ? ସରି, ତାରା ଥିଲେ ଟୁଟା ଟୁଟା ଟୁଟିଆ ତାରା ଥିଲେ ସେ ଭାଙ୍ଗିବ କାହିଁକି? ତାରା ତ ଗୋଟେ ଜାଗା ରହିବ ନା। ଟୁଟତା ତାରା ମାନେ କଣ? ଭାଙ୍ଗି ଯାଇଥିବା ତାରା। ଭାଙ୍ଗିବ କାହିଁକି ତାରାଟା? ଏମାନେ ଆକ୍ଚୁଆଲି ତାରା ନୁହନ୍ତି, ଯେହେତୁ ସେଇମାନଙ୍କ ଏରିଆରୁ ଆସନ୍ତି, ଆମେ ସେଥିପାଇଁ ତାକୁ ବି ସେ ତାରା ନାଁରେ ଦେଇ ଦେଇଛନ୍ତି। ଗ୍ରହାଣୁ କିମ୍ବା ଧୂମକେତୁ ପରି ମହାକାଶୀୟ ବସ୍ତୁ ସେମାନଙ୍କର ପରିକ୍ରମଣ ବେଳେ ପୃଥିବୀର ନିକଟତର ହେଲେ ଉଲ୍କାପାତ ହୋଇପାରେ। ଉଲ୍କା ଗୁଡ଼ିକ ଗ୍ରହାଣୁ କିମ୍ବା ଧୂମକେତୁର ଅଂଶବିଶେଷ। ଏଗୁଡ଼ିକ ସାନ କିମ୍ବା ବଡ଼ ହୋଇଥାନ୍ତି। ସମସ୍ତ ଉଲ୍କା ଭୂପୃଷ୍ଠକୁ ଆସିପାରନ୍ତି ନାହିଁ। ବାୟୁମଣ୍ଡଳ ସହ ଘର୍ଷଣ ଯୋଗୁଁ ସେ ସବୁ ଏତେ ଉତ୍ତପ୍ତ ହୁଅନ୍ତି ଯେ ସେଠାରେ ପୋଡ଼ି ପାଉଁଶ ହୋଇଯାଆନ୍ତି। ଯେଉଁ ଉଲ୍କା ଗୁଡ଼ିକ ଆକାରରେ ବଡ଼, ସେଗୁଡ଼ିକ ସମ୍ପୂର୍ଣ୍ଣ ପଡ଼ି ନଯାଇ ଭୂପୃଷ୍ଠରେ ଆସି ପଡ଼ନ୍ତି ଆଉ ଆମକୁ ଡ୍ୟାମେଜ କରନ୍ତି। ଏଗୁଡ଼ିକ ଥଣ୍ଡା ହୋଇ ପଥର ଆକାରରେ ପଡ଼ି ରହନ୍ତି। ସେଗୁଡ଼ିକୁ ଉଲ୍କା ପିଣ୍ଡ ବୋଲି କୁହାଯାଏ। ଓକେ, ପ୍ରାୟ 30 ଟନ୍ ଓଜନର ଉଲ୍କା ପିଣ୍ଡ ପୃଥିବୀ ପୃଷ୍ଠରେ ପଡ଼ିଥିବାର ଉଦାହରଣ ରହିଛି। କେତେକ ବଡ଼ ଉଲ୍କା ଭୂପୃଷ୍ଠକୁ ଆସିବା ବେଳେ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଯାଆନ୍ତି। ଏହି ସବୁ ଖଣ୍ଡକୁ ବିକ୍ଷିପ୍ତ ଭାବରେ ଏଣେ ତେଣେ ପଡ଼େ। ହେଲା, ବେଳେ ବେଳେ ଉଲ୍କା ପିଣ୍ଡ ଗୁଡ଼ିକ ଏତେ ବଡ଼ ଥାଏ ଯେ ସେଗୁଡ଼ିକ ଭୂପୃଷ୍ଠରେ ବିରାଟ ଗର୍ତ୍ତ ସୃଷ୍ଟି କରି ଭିତରକୁ ପଶିଯାଏ। ପରୀକ୍ଷାରୁ ଜଣାଯାଇଛି ଯେ ଉଲ୍କାପିଣ୍ଡ ଗୁଡ଼ିକରେ ଲୁହା, ନିକେଲ ଇତ୍ୟାଦି ଚୁମ୍ବକୀୟ ପଦାର୍ଥ ବେଶୀ ପରିମାଣରେ ଥାଏ। ଏଗୁଡ଼ିକ ସୌରଜଗତର ସୁଦୂର ମହାକାଶୀୟ ବସ୍ତୁମାନଙ୍କର ଧ୍ୱଂସାବଶେଷ ହୋଇଥିବାରୁ ସେମାନଙ୍କ ଅଧ୍ୟୟନ ବୈଜ୍ଞାନିକମାନଙ୍କୁ ସୌରଜଗତର ଉତ୍ପତ୍ତି ସମ୍ବନ୍ଧରେ ତଥ୍ୟ ଜାଣିବାରେ ସାହାଯ୍ୟ କରିଥାଏ। ସୌରଜଗତଟା କେତେ ମିଷ୍ଟିରିୟସ୍, ଏଗୁଡ଼ା ଜାଣିବାକୁ ହେଲ୍ପ କରେ। ଓକେ, ତମେ ଜାଣିଛ କି? କଣ ଜାଣିଛ ତମେ? ଦେଖିବା କଣଟା ଜାଣିଛ। 2003 ମସିହା ସେପ୍ଟେମ୍ବର 27 ତାରିଖ ସନ୍ଧ୍ୟା ବେଳେ ଏମିତି କିଛି ଉଲ୍କାପିଣ୍ଡ ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ପଡ଼ିଥିଲା ଆଉ ସଂଗ୍ରହ କରାଯାଇଛି। ତାପରେ ତ ଫିଙ୍ଗା ହେଇଛି। ପୃଥିବୀ ଧୂମକେତୁର ଲାଞ୍ଜ ମଧ୍ୟ ଦେଇ ଗତି କଲା ବେଳେ ଅନେକ ଉଲ୍କା ଦେଖିବାକୁ ମିଳେ। ବର୍ଷକ ମଧ୍ୟରେ ଏମିତି ଉଲ୍କା ବର୍ଷା ଅନେକ ହୁଏ। ହେଲା, କିନ୍ତୁ ତମ ଆଡେ ହୁଏ କି ନାହିଁ ସେଟା ଠିକ ନାହିଁ। ତମ ଆଡେ ଏଟା ଅପଦସ୍ଥ ଜାଗାଟା, ସେଟା ହବନି। ଏବେ ଆମେ ଦେଖିବା କୃତ୍ରିମ ଉପଗ୍ରହ। ଆମ ଭଗବାନ ଆମକୁ ଯେତିକି ଉପଗ୍ରହ ଦେଇଛନ୍ତି, ଆମ ମନ ଏତିକିରେ ଶାନ୍ତ ହେଲାନି। ଆମକୁ ଦରକାର କଣ ଥିଲା? ଗୋଟେ ଏମିତି ଗୋଟେ ଉପଗ୍ରହ ଯିଏକି ଆମର ବହୁତ କିଛି ରିକ୍ୱାରମେଣ୍ଟ ଗୁଡାକ ସବୁ ଫୁଲଫିଲ କରିପାରିବ, ଆମ ଯାହା କିଛି ଦରକାର ସେ ଭର୍ତ୍ତି କରିପାରିବ। ସେଇଥିପାଇଁ ଆମେ ତିଆରି କଲେ ଆମର ପର୍ସନାଲ ଉପଗ୍ରହ, କୃତ୍ରିମ ଉପଗ୍ରହ। ହେଲା, ପର୍ସନାଲ କାହାରି ଥାଏ, ଦେଶ ପାଇଁ ଥାଏ ଉପଗ୍ରହ ଗୁଡ଼ିକ। ହେଲା, ସ୍ୟାଟେଲାଇଟ, ଆର୍ଟିଫିସିଆଲ ସ୍ୟାଟେଲାଇଟ୍ସ। ହେଲା, ଦେଖିବା କୃତ୍ରିମ ଉପଗ୍ରହ ଦରକାର କଣ ପଇଲା ମଣିଷକୁ ତିଆରି କରିବାର? ଏତେ ଏତେ ଉପଗ୍ରହ ରହୁଛି, ପୃଥିବୀର ଅବଶ୍ୟ ଗୋଟିଏ ଉପଗ୍ରହ ଅଛି। ତାପରେ ମନ ଶାନ୍ତି ହେଲାନି ମଧ୍ୟ, ଆହୁରି ଉପଗ୍ରହ କରିବାକୁ ପଇଲା। ଦରକାର କଣ? କୃତ୍ରିମ ଉପଗ୍ରହ କାହିଁକି ଦରକାର ପଇଲା, ଏଇଟା ଆମେ ଦେଖିବା। ହେଲା, କୃତ୍ରିମ ଉପଗ୍ରହ ମନୁଷ୍ୟକୃତ। ଏଗୁଡ଼ିକ ବୈଜ୍ଞାନିକ ପଦ୍ଧତି ଦ୍ୱାରା ପୃଥିବୀ ଚାରିପଟେ ନିର୍ଦ୍ଦିଷ୍ଟ କକ୍ଷରେ ଘୁରା ଯାଇଥାଏ। ପ୍ରାକୃତିକ ଉପଗ୍ରହ ମାନଙ୍କ ପରି ଏଗୁଡ଼ିକ ଏତେ ବଡ ନୁହେଁ। ପୃଥିବୀ ଚାରିପଟେ ଏମାନେ ଘୁରୁଥିବା କକ୍ଷର ଆକାର ପ୍ରାକୃତିକ ଉପଗ୍ରହ ମାନଙ୍କ କକ୍ଷ ଆକାର ଠାରୁ ଢେର କମ। ହେଲା, ମାନେ ପୃଥିବୀ ଯଦି ଥିବ ଏଇଟା ନର୍ମାଲ ଉପଗ୍ରହଟା କୋଉଟା, ତା ବାଟଟା ଏତିକି, ଆମ ଉପଗ୍ରହର ବାଟଟା ଏତିକି। ଇଏ ଏତିକି ବୁଲିକି ଆସିବାକୁ ଯେତେ ସମୟ ଲାଗିବ, ଆମ ଉପଗ୍ରହଟା ଆହୁରି କମ ସମୟରେ ବୁଲି ଆସିବ, କାରଣ ତା ବାଟଟା ଛୋଟ। ୟା ବାଟଟା ଦେଖ କେଡେ ବଟେ। କୃତ୍ରିମ ଉପଗ୍ରହ ବିଭିନ୍ନ ପ୍ରକାର ଅଛି। ସାଧାରଣତଃ କୃତ୍ରିମ ଉପଗ୍ରହର ପରିକ୍ରମଣ ସମୟ ପୃଥିବୀର ଆବର୍ତ୍ତନ ସହିତ ମଧ୍ୟ ସମାନ ନୁହେଁ। ଫଳରେ ଏହା ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନ ଉପରେ ରହିଥାଏ। ହେଲା, ଆଉ କିଛି କୃତ୍ରିମ ଉପଗ୍ରହ ଏବେ ତିଆରି ହେଲାଣି, ଯେଉଁମାନଙ୍କର ପରିକ୍ରମଣ ସମୟ ପୃଥିବୀର ଆବର୍ତ୍ତନ ସମୟ ସହିତ ସମାନ। ହେଲା, ଏମାନେ ପୃଥିବୀର ଏକ ନିର୍ଦ୍ଦିଷ୍ଟ ସ୍ଥାନ ଉପରେ ସ୍ଥିର ଥିବା ପରି ଜଣାପଡନ୍ତି। ତେଣୁ ଏମାନଙ୍କୁ ଭୂସ୍ଥିର ଉପଗ୍ରହ କୁହାଯାଏ। ତମକୁ ଲାଗିବ କଣ ନା ତମ ମୁଣ୍ଡ ଉପରେ ସାଟେଲାଇଟ ଟା ପୁରା ସେଭଳିଆ ଥୁଆ ହେଇଛି, କିନ୍ତୁ ପୃଥିବୀ ବୁଲୁଛି, ସେ ସାଟେଲାଇଟ ବି ବୁଲୁଛି, ଆଉ ତମକୁ ସେଇଥିପାଇଁ ସ୍ଥିର ଜଣାପଡୁଛି, ତମେ ବି ବୁଲୁଛ। ଆଉ କେତେକ କୃତ୍ରିମ ଉପଗ୍ରହ ସାହାଯ୍ୟରେ ମହାକାଶରୁ ଭୂପୃଷ୍ଠ ଓ ଭୂ ଅଭ୍ୟନ୍ତରରେ ଥିବା ଜଙ୍ଗଲ, ଖଣି, ପ୍ରାକୃତିକ ଗ୍ୟାସ ଓ ପେଟ୍ରୋଲିୟମ ସ୍ତର ଇତ୍ୟାଦି ସନ୍ଧାନ କରାଯାଇଛି। ଏମାନଙ୍କୁ ସୁଦୂର ସନ୍ଧାନୀ ଉପଗ୍ରହ ମଧ୍ୟ କୁହାଯାଏ, ଟ୍ରେଜର ହଣ୍ଟିଂ। କୃତ୍ରିମ ଉପଗ୍ରହ ଦ୍ୱାରା ଆମର ଅନେକ ଉପକାର ହୋଇପାରୁଛି। ସେଥିରୁ କେତୋଟି ଏଠାରେ ଲିପିବଦ୍ଧ କରାଗଲା। କଣ ନା, ଏ ଦେଖ କୃତ୍ରିମ ଉପଗ୍ରହ, ଏ ଦେଖ ସାଟେଲାଇଟ ଗୁଡା ଦେଖୁଛ ନା? ଏଗୁଡା ଦେଖ, ସୋଲାର ପ୍ୟାନେଲ ଲାଗିଛି ସାଇଡ ଗୁଡାକ। ଏଇ ସାଇଡ ଗୁଡା ସୋଲାର ପ୍ୟାନେଲ ଲାଗିଛି, ଯାହାଫଳରେ କଣ ହଉଛି, ସନ୍ ଲାଇଟ ରୁ ଇଏ ଡାଇରେକ୍ଟଲି ନିଜକୁ ରିଚାର୍ଜ କରୁଛି। ହେଲା, ତାହେଲେ ଦେଖିବା, ଏହା ବାୟୁମଣ୍ଡଳର ଘଟୁଥିବା ପରିବର୍ତ୍ତନ, ପାଣିପାଗ ବିବରଣୀ ଇତ୍ୟାଦି ବିଷୟରେ ସୂଚନା ପ୍ରଦାନ କରୁଛି। ଏମିତି ପାଣିପାଗ ବିଷୟରେ ସେ ସୂଚନା ପ୍ରଦାନ କରୁଛି, ମାନେ ମୁଁ ଧର ଆମ କଥା କହିବି, ଆମ ଓଡ଼ିଶା କଥା କହିବି। ଆମ ଓଡ଼ିଶାରେ ଆମ ଏରିଆରେ ବର୍ଷା ସରିଗଲା ପରେ ଆମ ମୋବାଇଲକୁ ମେସେଜ ଆସିବ, ଆଗାମୀ 3 ଘଣ୍ଟା ମଧ୍ୟରେ ଆପଣଙ୍କ ଏରିଆରେ ଘଡଘଡି ସହ ବଜ୍ରପାତର ସହିତ ବର୍ଷା ହବାର ସମ୍ଭାବନା ଅଛି। ବର୍ଷା ସବୁ ବନ୍ୟା ବାତ୍ୟା ହେଇସାରିଲା ପରେ, ଘର ଭାସିଗଲା ପରେ ତାପରେ ମେସେଜ ଆସିବ। ଆମର ୱେଦର କାଷ୍ଟ ସିଷ୍ଟମ ଏତେ ପ୍ରୋ ଲେବୁଲର ଅଛି, ସବୁ କିଛି ସରିଗଲା ପରେ ଆସିବ।
ସୁଦୂର ସନ୍ଧାନୀ ଉପଗ୍ରହ ଦ୍ୱାରା ଖଣିଜ ପଦାର୍ଥ ତଥା ଭୂଗର୍ଭରେ ଗଚ୍ଛିତ ତୈଳ ଇତ୍ୟାଦିର ପରିମାଣ ଓ ସ୍ଥାନ ନିରୂପଣ କରାଯାଇପାରୁଛି। ଭୂସ୍ଥିର ଉପଗ୍ରହ ଦ୍ୱାରା ଟେଲି ଯୋଗାଯୋଗ ବା ଦୂର ସଞ୍ଚାଳନ, ବିଭିନ୍ନ କାର୍ଯ୍ୟକ୍ରମର ସିଧା ପ୍ରସାରଣ, ଉପଗ୍ରହ ମାଧ୍ୟମରେ ଶିକ୍ଷାଦାନ ଇତ୍ୟାଦି ସମ୍ପାଦନ କରାଯାଇପାରୁଛି। ଜଙ୍ଗଲ ଓ ପରିବେଶ ସନ୍ତୁଳନ ନିମନ୍ତେ ନୂତନ ଜଙ୍ଗଲ ସୃଷ୍ଟି ପାଇଁ ସ୍ଥାନ ନିରୂପଣ ଇତ୍ୟାଦି କ୍ଷେତ୍ରରେ ଉପଗ୍ରହ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଯୋଉ ଜାଗାରେ ମଣିଷ ଯାଇପାରୁନି, ସେ ଜାଗାରେ ଉପଗ୍ରହ ଯାଇକି ଗୋଟେ ଖିଚି ଫଟୋ ଉଠେଇ ଦେଇ ପଳେଇ ଆସୁଛି। 1957 ମସିହା ଅକ୍ଟୋବର 4 ତାରିଖ ଦିନ ସ୍ପୁଟନିକ 1 କୃତ୍ରିମ ଉପଗ୍ରହକୁ ମହାକାଶକୁ ପଠାଇ ରୁଷିଆ କୃତ୍ରିମ ଉପଗ୍ରହ ଯୁଗର ଅୟମାରମ୍ଭ କରିଥିଲା। ଭାରତର ପ୍ରଥମ କୃତ୍ରିମ ଉପଗ୍ରହର ନାମ କଣ? ଆର୍ଯ୍ୟଭଟ୍ଟ। ରୁଷିଆ କଣ କାଢିଥିଲା ଏଟା ପଚାରିବେନି ଏତେ। ଭାରତର ପ୍ରଥମ ଉପଗ୍ରହ କୋଉଟା, ସେଇଟା ବେଶୀ ତମକୁ କ୍ୱେଶ୍ଚନ ଆସିବ, କାରଣ ତମେ ଭାରତୀୟ ନା। ହେଲା, ଅନ୍ୟ କେତେକ ଭାରତୀୟ କୃତ୍ରିମ ଉପଗ୍ରହ ହେଲା ଇନସାଟ, IRS, କଳ୍ପନା 1, ଏଡୁସାଟ ଏଟସେଟ୍ରା। ଆଉ ତମର ଏଟସେଟ୍ରା କହିକି ତମର ଏ ବିଷୟଟା ବି ସରିଗଲା। ସବୁଠାରୁ କମ ପାର୍ଟରେ ବିଷୟଟା ସରିଲା। ତମର ଏ ବିଷୟଟା ସରିଗଲା। ଆଉ ରହିଲା ତମ ବିଜ୍ଞାନର ଗୋଟିଏ ବିଷୟ, ଯୋଉଟା ନେକ୍ସଟ ଟାଇମ କେବେ ପଢିବା। ଓକେ, ସୋ ଆଜିକା ପାଇଁ ତାହେଲେ ଏତିକି। ତମ ସହିତ ଦେଖା ହବ ନେକ୍ସଟ କ୍ଲାସରେ। ନେକ୍ସଟ କ୍ଲାସରେ କିଛି ଗୋଟେ ଧମାକେଦାର ବିଷୟ ପଢିବା। ସେତେ ପର୍ଯ୍ୟନ୍ତ ମୁଁ ତମ ପାଖରୁ ବିଦାୟ ଚାହୁଁଛି। ହେଲା, ଆଜି କ୍ଲାସ ଗୁଳା ଭଳିଆ ଦୌଡ଼ିଲାଣି। ଆମେ ନର୍ମାଲି ଗୋଟେ ଦେଢ ପେଜରେ ଆମର 50 ମିନିଟ ଘଣ୍ଟେ ପାର ହେଇଯାଏ। ଆଜି କେତେ 3ଟା କି 4:30 ପେଜ ଖଣ୍ଡେ ଆମେ ପଢିଲେଣି ବୋଧେ। ସ୍ପିଡ ହେଇଗଲା କି? ମତେ ଗୋଟେ କଥା କଣ ବୁଝିବା ପାଇଁ ଅଛି? କଣ ବୁଝିବ ଏଥର? ଖାଲି ଫ୍ୟାକ୍ଟସ ଗୁଡାକ, ନର୍ମାଲି ଫ୍ୟାକ୍ଟସ ଗୁଡାକ ମୁଁ ବୁଝେଇବି କଣ ଏଥର? ହଁ, ବୁଝିବା ଜାଗାଟା କୋଉଠି ଥିଲା? ସାନ୍ଦ୍ରତା। ସାନ୍ଦ୍ରତା ମୁଁ ତମକୁ ବୁଝେଇଲି, ଡେନ୍ସିଟି କଣ ମୁଁ ତମକୁ ବୁଝେଇଲି, ସାନ୍ଦ୍ରତା, ହଁ ନା ନାଇଁ? ବୁଝିବାର ଥିଲା ଯୋଉଠି ମୁଁ ତମକୁ ସେଇଠି ଭଲ ଭାବରେ ବୁଝେଇଛି, ଯେତିକି ବୁଝେଇବା କଥା ବୁଝେଇଛି। ଆଉ ସେଗୁଡା ତ ଫ୍ୟାକ୍ଟସ ଗୁଡା ନା, ତମକୁ କଣ ବୁଝେଇବି ମୁଁ? ସେଗୁଡା ଫ୍ୟାକ୍ଟସ ଗୁଡାକ, ମୁଁ ତମକୁ କଣ ବୁଝେଇବି? ହଁ, ଅମାବାସ୍ୟା କାହିଁକି ହୁଏ, ପୂର୍ଣ୍ଣିମା କାହିଁକି ହୁଏ, ଏଇଟା ମୋର ଟିକେ କଷ୍ଟ ଥିଲା, ଯୋଉଟା ଗୋଟେ କ୍ଲାସ ପୁରା ଚାଲିଗଲା। ଏଗୁଡାକର ଥିଲା କଣ ବୁଝିବାର? ଏଟା ଫ୍ୟାକ୍ଟସ ଗୁଡାକ, ଏଟା ସତ ଘଟଣା, ବୁଝେଇବି କଣ ଆଉ ୟା ଦେହରେ? ଏଗୁଡା ହୁଏ, ହେଲା। କିନ୍ତୁ ଏଠି ଗୋଟେ ଜିନିଷ ହଉନି କଣ? ସପୋର୍ଟ। ହଉ ଚାଲୁ। ମୋ ଆଖିରେ ଦେଖୁଛ ନା ନିଦ ପୁରା କେତେ, ତାପରେ ବି ମାନେ ନିଦ ଥାଇକି ମତେ ନିଦ ଆସୁନି ତମ ଚିନ୍ତାରେ। ତମ ମୋ ଛୁଆଟାକୁ ଯୋଉଟା କିଛି ଜାଣିନାହାନ୍ତି ଦେଶ ଦୁନିଆ ବିଷୟରେ, କାହିଁକି ଜନ୍ମ ନେଇଛନ୍ତି, ସେମାନେ ଆଟଲିଷ୍ଟ ସେତିକି ତ ଜାଣିଯାଆନ୍ତୁ, ଯେତିକି ଗୋଟେ ପ୍ଲସ ଟୁ ସେକେଣ୍ଡ ପିଲାଟେ ବି ଜାଣିନାହିଁ। କିନ୍ତୁ ଏମାନେ କଣ କରୁଛନ୍ତି? ଭିଡିଓଟା ଚଲେଇଦେଲା, କିନ୍ତୁ ବ୍ରେନରେ ଅଲଗା କିଛି ଗୋଟେ ଚାଲିଛି। ଆଉ ପ୍ୟାରେଣ୍ଟସ ଦେଖୁଛନ୍ତି, ମୁଁ କହିବି ନା, ବ୍ରେନରେ ଅଲଗା କିଛି ଗୋଟେ ଚାଲିଛି। ହଉ, ସୋ ତମ ସହ ଦେଖା ହବ ନେକ୍ସଟ କ୍ଲାସରେ। ନେକ୍ସଟ କ୍ଲାସରେ ଆମେମାନେ କଣ ପଢିବା? ଗୋଟେ ଧମାକେଦାର ବିଷୟଟା ପଢିବା। Okay, bye bye.